ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର ଛନ୍ଦ ଓ ଅଳଙ୍କାର। ଆମେ ଆଜିର କ୍ଲାସ୍ରେ ଛନ୍ଦ ଓ ଅଳଙ୍କାର କାହାକୁ କୁହାଯାଏ, ଛନ୍ଦ ଅଳଙ୍କାର କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ, ଏ ସମସ୍ତ ବିଷୟରେ ଆଜିର ଏ କ୍ଲାସ୍ରେ ପଢ଼ିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ଆମର ଡିସ୍କ୍ରିପ୍ସନ୍ରେ ସମସ୍ତ କ୍ଲାସେସ୍ ଗୁଡ଼ିକର ଲିଙ୍କ୍ ରହିଛି। ଆପଣମାନେ ଚାହିଁଲେ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ଦେଖନ୍ତୁ, ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। କ'ଣ ନା ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତ ଏହି କବିତାକୁ ଆମ ଗତିଶୀଳ କରାଇଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ତ ଆମେ ଜାଣିଲେ ଯେ ଆମର ପଦ, ସରି, ଛନ୍ଦ କାହାକୁ କୁହାଯାଏ ନା ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏବେ ଜାଣିବା ଛାନ୍ଦ କାହାକୁ କୁହାଯାଏ। ତ ଛନ୍ଦ ଛାନ୍ଦ ପ୍ରାୟତଃ ସମସ୍ତେ ଭାବୁଥିବେ ଯେ ଛନ୍ଦ ଗୋଟିଏ। ନାହିଁ, ପ୍ରକୃତରେ ଆମର ଛନ୍ଦ ଅଲଗା, ଛାନ୍ଦ ମଧ୍ୟ ଅଲଗା। ତ ଆମେ ଜାଣିଲେ ଯେ ପଦ ବା କବିତାରେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମର ଛନ୍ଦ କୁହାଯାଏ। ସେଭଳି ଛାନ୍ଦ କାହାକୁ କୁହାଯାଏ ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ବୁଝିପାରିଲେ ଏଥର ଯେ ଆମର ଛନ୍ଦ କାହାକୁ କୁହାଯାଏ, ଛାନ୍ଦ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମର ଛନ୍ଦ କୁହାଯାଏ। ସେଭଳି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଆମର ଛାନ୍ଦ କୁହାଯାଏ। ତାପରେ ଆମେ ଏବେ ଦେଖିବା ଛନ୍ଦ ସାଧାରଣତଃ କେତେ ପ୍ରକାର ଏବଂ ସେଗୁଡ଼ିକ କ'ଣ କ'ଣ। ଏମିତି ଛନ୍ଦ ହେଉଛି ସାଧାରଣତଃ ଦୁଇ ପ୍ରକାର। ଛନ୍ଦ ସାଧାରଣତଃ ଦୁଇ ପ୍ରକାରର। ସେଗୁଡ଼ିକ କ'ଣ କ'ଣ ନା ଏକରେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟିଏ ହେଉଛି ଅମିତ୍ରାକ୍ଷର ଛନ୍ଦ। ତ ଆମେ ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ, ଅମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ, ଏ ସମ୍ପର୍କରେ ଆମେ ସବୁ ପଢ଼ିବା ଆଗକୁ। ସେଭଳି ଆମର ଯେଉଁ ରହିଲା ମିତ୍ରାକ୍ଷର ଛନ୍ଦ, ତାକୁ ମଧ୍ୟ ଆମର ତିନୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟିଏ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟିଏ ହେଉଛି ଏକାନ୍ତର ମିତ୍ରାକ୍ଷର। ତ ଆମେ ଏବେ ଜାଣିଲେ ଯେ ମିତ୍ରାକ୍ଷର ଛନ୍ଦ ଆମର ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆମର ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ଏବେ ଆମେ ପଢ଼ିବା ପାଦ କାହାକୁ କୁହାଯାଏ। ପାଦର ପ୍ରତ୍ୟେକ ପଙ୍କ୍ତିକୁ, ସରି, ଏଇଟା ପଦର ହେବ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତିପଦରେ ଦୁଇ ବା ତତୋଧିକ ପାଦ ଥାଏ। କ'ଣ ନା ଆମେ ପଦ, ଆମର ଗୋଟେ ଗୋଟେ ପଦ, ତ ସେଇ ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କୁହାଯାଏ? ପାଦ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ପ୍ରାୟତଃ ଆସିଥାଏ, ସେଥିପାଇଁ ଆକୁ ସବୁବେଳେ ମନେ ରଖିବେ ଯେ କ'ଣ ନା ପାଦ କାହାକୁ କୁହାଯାଏ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ତାପରେ ଏବେ ଜାଣିବା ଆମେ ଯତି କାହାକୁ କୁହାଯାଏ ବା ଯତିପାଦ। ଯତିପାଦ କାହାକୁ କୁହାଯାଏ ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାଦ କହନ୍ତି। କ'ଣ ନା ଆମେ ଯେତେବେଳେ କୌଣସି ଗୀତକୁ ଆବୃତ୍ତି କରିଥାଉ, ତ ଗୀତକୁ ବୋଲିଲା ସମୟରେ ଆମେ ଗୋଟେ ଗୋଟେ ଜାଗାରେ ଆମେ ରହିଥାଉ, ନିଶ୍ୱାସ ଯେଉଁଟାକି ଆମେ କ'ଣ ରହିଥାଉ, ବିଶ୍ରାମ ନେଇଥାଉ, ତ ତାହାକୁ ଆମେ କ'ଣ କହିବା ନା ଯତି ବା ଯତିପାଦ କହିବା। ଯେ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କରିବା ବା ଆବୃତ୍ତି କରିବା ବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ପଡ଼ିଥାଏ, ତାହାକୁ ଆମେ ଯତିପାଦ କୁହାଯାଏ। ଏଇଟା ମଧ୍ୟ ଯେତେବେଳେ ଏକ୍ଜାମରେ ଆସିବ, ଯତିପାଦ କାହାକୁ କୁହାଯାଏ ବା ଏମିତି ଆସିବ ଯେ କି ଗୋଟିଏ ପଦକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଯତିପାଦ କୁହାଯାଏ। ତାପରେ ଏବେ ପଢ଼ିବା, ଆମେ ଏଥର ପଢ଼ିବା ଯେ କି ଦାଣ୍ଡିବୃତ୍ତ ବା ଛନ୍ଦ କାହାକୁ କୁହାଯାଏ। ଏହା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣମାନେ ଏଇ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଶେଷ ଯାଏଁକେ ଦେଖିବା ଦ୍ୱାରା ଆପଣମାନେ ଏକ୍ଜାମରେ ଛନ୍ଦ ଏବଂ ଅଳଙ୍କାର ଟପିକ୍ରୁ ଯେକୌଣସି କୋଶ୍ଚିନ୍ ବି ଆସିବ, ଆପଣମାନେ ଅତି ସହଜରେ ଏବଂ ଅତି ଶୀଘ୍ର ଏହାକୁ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଦାଣ୍ଡିବୃତ୍ତ ବା ଛନ୍ଦ କାହାକୁ କୁହାଯାଏ। ଦାଣ୍ଡିବୃତ୍ତ ବା ଛନ୍ଦ, ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାଦ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। କ'ଣ ନା ଏଇ ଦାଣ୍ଡିବୃତ୍ତ ବା ଛନ୍ଦ, ଏହାର କ'ଣ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦୁଇଟି ପାଦ ମିଶିଲେ ଆମର ଗୋଟିଏ ପଦ ହୋଇଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଆମର ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ମାନେ ଏଇ ଯେଉଁ ଆମର ରହିଲା ଦାଣ୍ଡିବୃତ୍ତ ବା ଛନ୍ଦ, ତାର ପ୍ରତ୍ୟେକଟି ପାଦର ଅକ୍ଷର ସଂଖ୍ୟା ଅସମାନ, ସମାନ ନୁହେଁ। ତ ଯେଉଁଟା ଅସମାନ ଥିବ ଆପଣମାନେ ଜାଣିବେ ଯେ ସେଟା ହେଉଛି ଦାଣ୍ଡିବୃତ୍ତ ବା ଛନ୍ଦରେ ରହିଛି। ଆଉ ସେଥିରେ କ'ଣ ଅଛି ନା ଆମର ଗାୟକ ଯେତେବେଳେ ଗୀତ ଗାଇଥାନ୍ତି, ତ ସେତେବେଳେ ସେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁଯାୟୀ ରହିଥାନ୍ତି, ନିଜକୁ ଯେଉଁଠି ସୁବିଧା ଲାଗିଥାଏ ସେ ସେଇଠି ହିଁ ରହିଥାନ୍ତି। ତ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯାହାଫଳରେ କି ଆପଣମାନେ ସହଜରେ ବୁଝିପାରିବେ। ହଁ, ଆଉ ଗୋଟିଏ ପଏଣ୍ଟ ରହିଛି ଦେଖନ୍ତୁ, ଯେମିତିକି ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ଲେଖାଯାଇଛି। ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସେ। ପ୍ରତ୍ୟେକ ମୁଁ କହିଛି ଯେ ଛନ୍ଦ ଏବଂ ଅଳଙ୍କାର ଏଇ ଟପିକ୍ରେ ଯାହା ବି ମାନେ ପଢ଼ା ହେଉଛି, ଆପଣମାନେ ସବୁକୁ ନୋଟ୍ କରିକି ନିଅନ୍ତୁ, କାହିଁକିନା ଆର ପ୍ରତ୍ୟେକଟି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରତ୍ୟେକ ଲାଇନ୍ରୁ ହିଁ ବହୁତ ଆମର କୋଶ୍ଚିନ୍ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରତ୍ୟେକଟି ଯାହା କିଛି ବି ମୁଁ ଏକ୍ଜାମ୍ପଲ୍ ଦେଉଛି, ଯାହା ବି କିଛି ଆପଣମାନଙ୍କୁ ପଢ଼ଉଛି, ତାକୁ ମୋ ସହିତ ସାଥେ ସାଥେ ତାକୁ ସବୁଗୁଡ଼ିକୁ ନୋଟ୍ କରିକି ରଖନ୍ତୁ। ଯେମିତିକି ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି କି ଯେମିତିକି ଆମର ଦାଣ୍ଡି ବୃତ୍ତରେ ରଚିତ ହୋଇଛି କ'ଣ ନା ସାରଳା ଦାସଙ୍କ ମହାଭାରତ। କୋଶ୍ଚିନ୍ ଆସିଥିବ ଯେ ମହାଭାରତକୁ କିଏ ଲେଖିଛନ୍ତି? ତ ଆମେ ଜାଣିଲେ ଯେ ସାରଳା ଦାସଙ୍କ ମହାଭାରତ। ସେଇଭଳି ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏଗୁଡ଼ିକ ସବୁ କେଉଁ ଛନ୍ଦରେ ଲେଖା ହେଇଛି ନା ଆମର ଦାଣ୍ଡିବୃତ୍ତ ବା ଛନ୍ଦରେ ଲେଖାଯାଇଛି। ତ ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଖିବା ତାର। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଲା, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଦେଖନ୍ତୁ, ଆ ଦେହରେ ଏଥିରେ ଆମର ଯେଉଁ ରହିଛି ଅକ୍ଷର ସଂଖ୍ୟା ଇଏ ଅସମାନ ରହିଛି। 1 2 3 4 5 6 7 8 9 10 11 12 13 14 15 16। ଏଠି ଆମର ଅକ୍ଷର ସଂଖ୍ୟା କେତେ ରହିଛି ନା 16ଟି ରହିଛି। ଏଠି କେତେ ଅଛି? 2 4 କିନ୍ତୁ 14ଟି ଆମର ଏଠି ରହିଛି। ଏଠି ଆମର ରହିଲା ପ୍ରଥମ ପାଦରେ ଆମର ଆମେ ପଢ଼ିଥିଲେ ଯେ ଦୁଇଟି ପାଦରେ ଗୋଟିଏ ପାଦ ହେବ ଆମର ଦାଣ୍ଡିବୃତ୍ତ, ଦୁଇଟି ପାଦରେ ଗୋଟିଏ ପାଦ ମାନେ ଇଏ ଗୋଟେ ପାଦ, ଦେଖନ୍ତୁ ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ତ ଦୁଇଟି ପଦରେ ଆମର ଗୋଟିଏ ପାଦ ହେଲା। ତ ଦୁଇଟି ପାଦରେ ଯେଉଁ ଗୋଟିଏ ପଦ ହେଲା, ଆମର ପ୍ରଥମ ପଦର ଅକ୍ଷର ସଂଖ୍ୟା ହେଉଛି କେତେ? 16ଟି, ଦ୍ୱିତୀୟ ପାଦର 14ଟି। ତ ଏହାର କ'ଣ ଅକ୍ଷର ସଂଖ୍ୟା ଅସମାନ। ତ ଯାହାର ଯେତେବେଳେ ବି ଏମିତି ଏକ୍ଜାମ୍ପଲ୍ ଆସିବ, ସରି ଏମିତି କୋଶ୍ଚିନ୍ ଆସିବ, ପ୍ରଥମେ ତାକୁ ଗଣିଦେବେ। ଗଣିଦେଲେ ଯଦି ଅକ୍ଷର ସଂଖ୍ୟା ଅସମାନ ଆସିଲା, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ଆମର ଦାଣ୍ଡିବୃତ୍ତରେ ରହିଛି, ଏ ପଦଟି ଆମର ଦାଣ୍ଡିବୃତ୍ତରେ ରହିଛି। ତ ଏବେ ଆମେ ଜାଣିପାରିଲେ ଯେ ପ୍ରଥମ ଏଠି ଯେହେତୁ ଆମର 16ଟି ସଂଖ୍ୟା, 16ଟି ଅକ୍ଷର ଅଛି, ଏଠି ଅଛି କେତୋଟି? 14ଟି ଅକ୍ଷର ଅଛି। ତାହେଲେ ଆମେ ଜାଣିଲେ ଯେ ଏଠି ଆମର ଦାଣ୍ଡିବୃତ୍ତ ବା ଛନ୍ଦରେ ରହିଛି। ସେଇଭଳି ଆଉ ଗୋଟିଏ ଏକ୍ଜାମ୍ପଲ୍, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ତ ସେଇଭଳି ତେବେ ଜାଣିପାରିଲେ ଯେ ଦାଣ୍ଡିବୃତ୍ତ ବା ଛନ୍ଦ କାହାକୁ କୁହାଯାଏ। ଏବେ ଆମେ ପଢ଼ିବା ଭାଗବତ ବାଣୀ ବା ଗୁଜରୀ କାହାକୁ କୁହାଯାଏ। ଭାଗବତ ବାଣୀ ବା ଗୁଜରୀ। କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷର ଛନ୍ଦ ମଧ୍ୟ କୁହାଯାଏ। କ'ଣ ନା ଭାଗବତ ବାଣୀ ବା ଗୁଜରୀ କାହାକୁ କୁହାଯାଏ ନା କବି ଜଗନ୍ନାଥଙ୍କ ଦାସଙ୍କ, କବି ଜଗନ୍ନାଥ ଦାସ ତାଙ୍କର ଯେଉଁ ଭାଗବତ ଆମର ରହିଛି, ତ ଏହା କେଉଁ ଛନ୍ଦ ନା ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ ହୋଇଛି। ଏହା ମଧ୍ୟ ସେମିତି ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 9। ତ ଯେତେବେଳେ ଏକ୍ଜାମ୍ରେ ଏଇଭଳି କୋଶ୍ଚିନ୍ ଆସିବ, ଏଇଭଳି ଆମର ଏକ୍ଜାମ୍ପଲ୍, ମୁଁ ଏକ୍ଜାମ୍ପଲ୍ ମଧ୍ୟ ପଢ଼େଇବି ଯେ ଏକ୍ଜାମ୍ପଲ୍ ଯେତେବେଳେ ଆସିବ ପ୍ରଥମେ ଆମେ ତାକୁ ସେ ସଂଖ୍ୟାକୁ ଗଣିଦେବା। ମୁଁ କହିଛି ଯେ ଯେତେବେଳେ କୌଣସି ପଦ ଏଭଳି ଭାବେ ଆସିବ ତ ତାକୁ ପ୍ରଥମେ ଗଣିଦେବେ। ଗଣିଦେଲେ ଯଦି ଅକ୍ଷର ସଂଖ୍ୟା 9 ପାଇଲେ ତ ପ୍ରଥମ ପାଦରେ ବି 9ଟା ଥିବ, ଦ୍ୱିତୀୟ ପାଦରେ ବି 9ଟା ଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ଆମର ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରହିଛି। ଆଉ କ'ଣ ନା ଏହାକୁ କ'ଣ କୁହାଯାଏ? ଯେହେତୁ 9ଟା ଅକ୍ଷର ରହିଛି ତାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷର ଛନ୍ଦ ମଧ୍ୟ କୁହାଯାଏ। ଏଇଟାକୁ ମଧ୍ୟ ନୋଟ୍ କରିକି ରଖନ୍ତୁ ଯେ ନବାକ୍ଷରୀ ବୃତ୍ତ ବା ନବାକ୍ଷର ଛନ୍ଦ କାହାକୁ କୁହାଯାଏ। ଏକ୍ଜାମ୍ରେ ଆସିବ ତ ସେଠି ଆନ୍ସର୍ ହେବ ଭାଗବତ ବାଣୀ ବା ଗୁଜରୀ। ଗୁଜରୀରେ ଆମ ଭାଗବତ ବାଣୀ ବା ଗୁଜରୀକୁ ଆମେ ନବାକ୍ଷରୀ ବୃତ୍ତ ବା ନବାକ୍ଷର ଛନ୍ଦ କହିଥାଉ। ତାପରେ କ'ଣ ରହିଲା ନା ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ପ୍ରତିପାଦ ଆମର ପ୍ରତ୍ୟେକଟି ପାଦର ଆମର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଆମର ଯତିପାଦ ହୁଏ। ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ପ୍ରଥମେ ଏକ୍ଜାମ୍ପଲ୍ ହେଲା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ ଏଠି ପଢ଼ିଲେ କ'ଣ ଯତିପାଦ କେଉଁ କେଉଁ ସ୍ଥାନରେ ହେଇଥାଏ? ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର। ତୃତୀୟ କହିଲେ ପ୍ରାଣୀର, ରଟା ହେଉଛି ଆମର ତୃତୀୟ। ଦେଖନ୍ତୁ ରଟା ହେଉଛି ଆମର ତୃତୀୟ, ତ ଏଠି ଆମର ଯତିପାଦ ହୁଏ। ଆଉ କେଉଁଠାରେ ହୁଏ ନା ପଞ୍ଚମ। ପଞ୍ଚମ କହିଲେ ଏଠି 1, 2, 3, 4, 5, ତ ଲ ଲ ହେଉଛି ପଞ୍ଚମ, ତ ଲ ପାଖରେ ଆମର ଯତିପାଦ ହେବ। ତାପରେ ଶେଷ ଅକ୍ଷର, ଶେଷ ଅକ୍ଷର କ'ଣ? ବାଣୀ, ଣ, ଣ ପାଖରେ ଆମର ଯତିପାଦ ହେବ। ଏଥର ବୁଝିପାରିଲେ? ସେଭଳି ତଳ ଦ୍ୱିତୀୟ ପାଦରେ କେଉଁଠି ହେବ ନା ତୃତୀୟ ପାଖରେ ହେଲା, ପୁଣି ପଞ୍ଚମ ପାଖରେ ହେଲା, ପୁଣି ଶେଷ ଅକ୍ଷରରେ ହେଲା। ଏଥର ବୁଝିପାରିଲେ ଯେ ଭାଗବତ ବାଣୀ ବା ଗୁଜରୀ କାହାକୁ କୁହାଯାଏ? ଆମେ ପଢ଼ିଲେ ଯେ କବି ଜଗନ୍ନାଥଙ୍କ ଦାସଙ୍କ ଭାଗବତ ମଧ୍ୟ ଏହି ଭାଗବତ ବାଣୀ ବା ଗୁଜରୀରେ ଲିଖିତ। ତା ସହିତ ଆମର ଏହି ଗୁଜରୀ ଯିଏକି ଆମର କ'ଣ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ, ପ୍ରତିପାଦର ଅକ୍ଷର ସଂଖ୍ୟା 9। ତାପରେ ଆମର ଯତିପାଦ କେଉଁଠାରେ ହୋଇଥାଏ ନା ପ୍ରତି ପଦର ଆମର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଆମର ଯତିପାଦ ହୋଇଥାଏ। ଏବେ ଆମେ ବୁଝିପାରିଲେ ଯେ ଭାଗବତ ବାଣୀ ବା ଗୁଜରୀ କାହାକୁ କୁହାଯାଏ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତ ଏଇଟା ଆମେ ଜାଣିଲେ ମଧ୍ୟ ଏଇଟା ବି ସେ ନଅଟି ଅଛି ଆମର, 1, 2, 3, 6, 9। ତ ଏଠି ମଧ୍ୟ ଆମର 9ଟି ଅକ୍ଷର ରହିଛି, ଏଠି ମଧ୍ୟ 9ଟି ଅକ୍ଷର ରହିଛି। ତାହେଲେ ଆମେ ଜାଣିଲେ ଯେ ଏଇଟା ଗୁଜରୀ ଛନ୍ଦରେ ରହିଛି। ଏଠି ମଧ୍ୟ ଆମର ଯତିପାଦ କେଉଁଠାରେ ହେବ? ତୃତୀୟ, ପଞ୍ଚମ, ଶେଷ ଅକ୍ଷର। ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଆମର ଯତିପାଦ ହୋଇଛି। ଏଥର ବୁଝିପାରିଲେ? ଏବେ ପରବର୍ତ୍ତୀ ଆମେ ପଢ଼ିବା ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର। ଦେଖନ୍ତୁ, ନଟବାଣୀ ବିଭାସ କେଦାର, ଏଥିରେ କ'ଣ ରହିଛି ନା ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା ହେଉଛି 12।
ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାଦ ହୁଏ। ଏଥର ବୁଝିପାରିଲେ କ'ଣ ନା ଆମର ତ କହିଲା ନଟବାଣୀ ବିଭାସ କେଦାର ଯେଉଁ ରହିଲା, ଏଟାକୁ କେମିତି ମନେ ରଖିବେ? ଯେମିତି ଏହି ବିଭାସ କେଦାର, ତାର ଅକ୍ଷର ସଂଖ୍ୟା 12। ସବୁର ଆମର ଅକ୍ଷର ସଂଖ୍ୟାକୁ ମନେ ରଖିବେ, କାହିଁକିନା ଏକ୍ଜାମରେ ଆମେ ଅକ୍ଷର ସଂଖ୍ୟା ଯଦି ମନେ ରଖିପାରିବା, ତାହେଲେ ଆମେ ଏକ୍ଜାମରେ ଜାଣିପାରିବା। ଯେତେବେଳେ ଯେକୌଣସି କୋଶ୍ଚିନ୍ ଆସିବ, ଆମେ ହଠାତ୍ ଅକ୍ଷର ସଂଖ୍ୟାକୁ ଗଣିଦେଲେ ହିଁ ଆମେ ଜାଣିପାରିବା ଯେ ଏଇଟା କେଉଁ ଛନ୍ଦରେ ରହିଛି। ତ ସେଥିପାଇଁ ମୁଁ କହୁଛି ଯେ ପ୍ରତ୍ୟେକଟି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ପ୍ରତ୍ୟେକଟି ଲାଇନ୍କୁ ମୁଁ ପଢ଼େଇବା, ମୁଁ ଯେମିତି ପଢ଼ଉଛି, ମୋ ସହିତ ତାକୁ ସବୁଗୁଡ଼ିକୁ ନୋଟ୍ କରି କରି ଚାଲନ୍ତୁ। ହଁ, ଆମେ ଜାଣିଲେ କ'ଣ? ନଟବାଣୀ ଓ ବିଭାସ କେଦାରର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ? 12। 12 ଥିବ ମାନେ ପ୍ରତ୍ୟେକଟି ପଦର ଆମର ଯଦି ଅକ୍ଷର ସଂଖ୍ୟା 12 ଥିବ, ତାହେଲେ ଆମେ ଜାଣିବା ଏହା ନଟବାଣୀ ବା ବିଭାସ କେଦାର ଛନ୍ଦରେ ରହିଛି। ଏଠି ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ? ଆମର ଯତିପାଦ ହୋଇଥାଏ ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାଦ ହୁଏ। ବୁଝିଲେ? ଦେଖିବା ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ଭୁ ଚିଲିକା। ଏଇଟା ହେଉଛି ଆମେ ଗୋଟେ ଏକ୍ଜାମ୍ ଦେଖିବା। ଆକୁ କିଏ ଲେଖିଥିଲେ? ଆମର ରାଧାନାଥ ରାୟ ଲେଖିଛନ୍ତି। ତ ଯେଉଁ ଉତ୍କଳ କମଳା ବିଳାସ ଦୀର୍ଘିକା, ଆର ଅକ୍ଷର ସଂଖ୍ୟା କେତେ? ଇଏ 3, 6, 9, 12। ତ ଆମେ ଜାଣିଲେ ଯେ ଆର ଅକ୍ଷର ସଂଖ୍ୟା ହେଉଛି 12। ଦ୍ୱିତୀୟ ପାଦରେ ମଧ୍ୟ ଆମର ଅକ୍ଷର ସଂଖ୍ୟା 12। ତ ଆମେ ଜାଣିଲେ ଯେ ଯେଉଁ ଅକ୍ଷର ସଂଖ୍ୟା, ଯଦି ଯେଉଁ ପାଦରେ ଆମର ଅକ୍ଷର ସଂଖ୍ୟା 12 ଥିବ, ସେଇଟା ଆମର କେଉଁଠି କେଉଁ ଛନ୍ଦରେ ରହିଛି ନା ନଟବାଣୀ ବା ବିଭାସ କେଦାର ଛନ୍ଦରେ ରହିଛି। ତ ଏହାର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ? ଆମେ ଜାଣିଲେ ନଟବାଣୀ ବା ବିଭାସ କେଦାରର ଛନ୍ଦରେ ଆମର ଯତିପାଦ ହେଉଥାଏ କେଉଁଠାରେ ନା ତୃତୀୟ ପାଦରେ, ଷଷ୍ଠ, ନବମ, ଶେଷ। ତୃତୀୟ ଅକ୍ଷର ଉପରେ ଯତିପାଦ ହୋଇଥାଏ, ଷଷ୍ଠ, ତାପରେ ନବମ, ତାପରେ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ତ ଏବେ ବୁଝିପାରିଲେ ଯେ ନଟବାଣୀ ବା ବିଭାସ କେଦାର କାହାକୁ କୁହାଯାଏ ଏବଂ ନଟବାଣୀ ବା ବିଭାସ କେଦାରର ଅକ୍ଷର ସଂଖ୍ୟା କେତେ। ଆମେ ଜାଣିଲେ ଯେ ନଟବାଣୀ ବା ବିଭାସ କେଦାରର ଆମର ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତ୍ୟେକଟି ପାଦର ଅକ୍ଷର ସଂଖ୍ୟା ହେଉଛି 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ସଂଖ୍ୟା ଉପରେ ଆମର ଯତିପାଦ ହୋଇଥାଏ। ତାପରେ ଏବେ ଆମେ ପଢ଼ିବା ଚୋଖୀ। ଚୋଖିଟା ହେଉଛି ବହୁତ ଇଜି, ମନେ ରଖିବା ପାଇଁ ବହୁତ ଇଜି। କ'ଣ ନା ଆମେ ଜାଣିବା ଚୋଖୀ। ଦେଖନ୍ତୁ, ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଆମେ ଜାଣିଲେ ଯେ ଆମର ଯେଉଁ ଚୋଖୀ ରହିଲା, ଚୋଖିଟି ଆମର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ବୁଝିଲେ କ'ଣ ନା ଆମର ଆମେ ଜାଣିଲେ ଚୋଖୀ। ଚୋଖୀ କହିଲେ ଚାରି, ଚାରି ଥିବ ମାନେ ଆପଣମାନେ ଜାଣିବେ ଯେ ସେଟା ଚୋଖୀ ଛନ୍ଦରେ ଆମର ରହିଛି। ତ ଏହା ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ ଦୁଇଟି ପାଦରେ 29 ଲେଖାଏଁ ଅକ୍ଷର ଥାଏ। ପ୍ରଥମ ଯେଉଁ ଦୁଇଟି ପାଦ ଆମର ରହିଛି, ସେଥିରେ 29ଟି ଲେଖାଏଁ ଅକ୍ଷର ଥିବ, କିନ୍ତୁ ତୃତୀୟ ପାଦରେ କେତେ ଥିବ ନା 9ଟି ଅକ୍ଷର ରହିଥିବ। ତାପରେ ଚତୁର୍ଥ ପାଦରେ 13ଟି ଅକ୍ଷର ରହିଥିବ। ତ ତାହାକୁ ଆମେ ଚୋଖୀ ବୋଲି କହିବା। ତ ଆମର ଏଇ ଯେଉଁ ଚୋଖୀ ରହିଲା, ତାହାର ମଧ୍ୟ ଯତିପାଦ କେଉଁଠି ସବୁ ହୋଇଥାଏ ଆମେ ଜାଣିବା। କେଉଁଠି ନା ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ଆମର ଯେଉଁ ପ୍ରଥମ ପାଦ ଯେଉଁ ରହିଲା ଚୋଖିର, ଚୋଖୀ ଛନ୍ଦର ଆମର ପ୍ରଥମ ପାଦ ଯେଉଁ ରହିଲା, ପ୍ରଥମ ଦୁଇଟି ପାଦ ଯେଉଁ ରହିଲା, କେଉଁ କେଉଁ ଜାଗାରେ ହୋଇଥାଏ? ଷଷ୍ଠରେ ହୋଇଥାଏ, ଅଷ୍ଟମରେ ହୋଇଥାଏ, ଚତୁର୍ଦ୍ଦଶରେ ହୋଇଥାଏ, ଷୋଡ଼ଶରେ ହୋଇଥାଏ, ଦ୍ୱାବିଂଶରେ ହୋଇଥାଏ, ଚତୁର୍ବିଂଶରେ ହୋଇଥାଏ ଏବଂ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ତା ସହିତ ତୃତୀୟ ପାଦରେ ଆମର ଅକ୍ଷର ସଂଖ୍ୟା କେତେ ଥିଲା? 9ଟି ଥିଲା। ତ ତୃତୀୟ ପାଦରେ କେଉଁ କେଉଁ ଜାଗାରେ ହୋଇଥାଏ ନା ଷଷ୍ଠ ଓ ଶେଷ ଅକ୍ଷର, ଷଷ୍ଠ ଓ ଶେଷ ଅକ୍ଷରରେ ହୋଇଥାଏ। ସେମିତି ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ଏହାକୁ ମାନେ ଏଇଟା ଯେହେତୁ ଆମର ରହିଛି କ'ଣ ଚାରି ପାଦରେ ଗୋଟିଏ ପାଦ, ତ ଏହାକୁ ସର୍ଟକଟ୍ରେ କେମିତି ମନେ ରଖିବେ ମୁଁ ମଧ୍ୟ ଲେଖିଦେଇଛି। କିନ୍ତୁ ଯତିପାଦ ମନେ ରଖିବାର ସହଜ ଉପାୟ ଏହାକୁ ମଧ୍ୟ ନୋଟ୍ କରିକି ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଇଜି ହେବ ପଢ଼ିବା ପାଇଁ। ଯତିପାଦ ମନେ ରଖିବାର ସହଜ ଉପାୟ କ'ଣ ନା, ପ୍ରଥମ ଆମର ଚାରୋଟି ପାଦ ଆମେ ଜାଣିଲେ ଯେ ଚୋଖିରେ ଆମର ଚାରୋଟି ପାଦ ରହିଛି। ତ ଆମର ପ୍ରଥମ ଓ ଦ୍ୱିତୀୟ ପାଦରେ ଆମର ଅକ୍ଷର ସଂଖ୍ୟା ଆମର କେତେ ଅଛି? ଫାଷ୍ଟ ଆମର ଅଛି 6 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 2, ମାନେ 6, 6ରେ 2। ପ୍ରଥମେ ଆମର ହେବ କେଉଁଠି? 6ରେ 6 ଅକ୍ଷର ଉପରେ ଯତିପାଦ ହେବ। ତାପରେ 2 ମିଶିଲା 8, 8 ଅକ୍ଷର ଉପରେ ଯତିପାଦ ହେବ। ତାପରେ 8ରେ 6 ମିଶିଲା 14, 14ରେ ଯତିପାଦ ହେବ। ତାପରେ 16ରେ ଯତିପାଦ ହେବ, ତାପରେ 22ରେ ହେବ, ତାପରେ 23, 24ରେ ହେବ, ତାପରେ ଆମର ଶେଷ ଅକ୍ଷରରେ ଯତିପାଦ ହେବ। ଏଥର ବୁଝିପାରିଲେ ଯେ ଆମେ ଏହାକୁ ସେଥିପାଇଁ ମୁଁ ସର୍ଟକଟ୍ରେ ଲେଖିଦେଇଛି। ଏଇ ଫର୍ମୁଲା ୟୁଜ୍ କରିକି ଆପଣମାନେ ମନେ ରଖିପାରିବେ। ସେଭଳି ତୃତୀୟ ପାଦ, ତୃତୀୟ ପାଦରେ କେଉଁ କେଉଁ ଜାଗାରେ ଯତିପାଦ ହୋଇଥାଏ ନା, ତୃତୀୟ ପାଦର ଆମର ଷଷ୍ଠ ଅକ୍ଷର ଏବଂ ନବମ ଅକ୍ଷରରେ ବା ଷଷ୍ଠ ଅକ୍ଷର ବା ସରି ଷଷ୍ଠ ଅକ୍ଷର ବା ଶେଷ ଅକ୍ଷରରେ ଆମର ଯତିପାଦ ହୋଇଥାଏ। ସେଭଳି ଚତୁର୍ଥ ପାଦ, ଚତୁର୍ଥ ପାଦରେ ଆମର କେଉଁଠାରେ ହୋଇଥାଏ ନା ଷଷ୍ଠରେ ହୋଇଥାଏ, ତାପରେ ଅଷ୍ଟମ, ତାପରେ ଶେଷ ଅକ୍ଷର। ସେଥିପାଇଁ 6 2 5। ପ୍ରଥମେ ଷଷ୍ଠ ଅକ୍ଷର ପାଖରେ ଆମର ଯତିପାଦ ହୋଇଥାଏ, ତାପରେ ଅଷ୍ଟମ ପାଖରେ, ଅଷ୍ଟମ ଅକ୍ଷର ପାଖରେ ଆମର ଯତିପାଦ ହୋଇଥାଏ, ତାପରେ ଶେଷ ଅକ୍ଷରରେ ଆମର ଯତିପାଦ ହୋଇଥାଏ। ତେବେ ଆମେ ଏହାର ଗୋଟିଏ ଏକ୍ଜାମ୍ପଲ୍ ଦେଖିନେବା। ଦେଖନ୍ତୁ ଏକ୍ଜାମ୍ପଲ୍, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଦେଖନ୍ତୁ, ଏହାର ଆମର ଦୁଇଟି ପାଦ ହେଇଛି, ଯେମିତିକି ଇଏ ହେଉଛି ଗୋଟେ ପାଦ, ଇଏ ହେଉଛି ଗୋଟେ ପାଦ, ତାପରେ ଇଏ ହେଉଛି ଆମର ଗୋଟେ ପଦ। ତ ଦୁଇଟି ପଦ। ରୁହନ୍ତୁ, ଭଲସେ ଆଉ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ପଦ, ତାପରେ ଇଏ ହେଉଛି ଆମର ଆଉ ଗୋଟେ ପଦ, ଦୁଇଟି ପଦ, ଇଏ ହେଉଛି ଗୋଟେ ପଦ, ତିନୋଟି, ଇଏ ଗୋଟେ, ଚାରୋଟି। ଏଥର ବୁଝିପାରିଲେ ଯେ ଆମର ଚୋଖୀ ଆମର ଚାରୋଟି ପଦ ରହିଛି। ଆମର ଏଇଟା ହେଉଛି ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ତ ଆମେ ପଢ଼ିଥିଲେ କ'ଣ ଯେ ଆମର ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ତ ଏ ସମସ୍ତ ଅକ୍ଷରକୁ ଗଣିଦେଲେ ଆମର ଟୋଟାଲି 29। ଏଠି ଅଛି ଆମର 29, ଏଠି ମଧ୍ୟ ଆମର ଅଛି 29ଟି ଅକ୍ଷର ରହିଛି। ଏଠି ଅକ୍ଷର କେତୋଟି ରହିଛି ନା 9ଟି। ଏଠି ରହିଛି ଶେଷ ଅକ୍ଷରରେ ଆମେ ଜାଣିଲେ କେତେ ନା 13ଟି ଅକ୍ଷର ରହିଛି। ପ୍ରଥମ ପାଦରେ ଆମର 29ଟି ଅକ୍ଷର ରହିଛି, ଦ୍ୱିତୀୟ ପାଦରେ ଆମର ମଧ୍ୟ ସେଇ ଆମର 29ଟି ଅକ୍ଷର ରହିଛି, ତୃତୀୟ ପାଦରେ ଆମର 9ଟି ଅକ୍ଷର ରହିଛି, ତାପରେ ଶେଷ ପଦରେ ଆମର 13ଟି ଅକ୍ଷର ରହିଛି। ତ ଆମେମାନେ ଜାଣିଲେ। ତାହେଲେ ଏବେ ଆମେ ଜାଣିବା ଯତିପାଦ କେଉଁ କେଉଁ ଜାଗାରେ ଆମର ହୋଇଥାଏ। ଦେଖନ୍ତୁ, ଯତିପାଦ କେଉଁଠାରେ ହୋଇଥାଏ ନା ପ୍ରଥମ ଆମେ ପଢ଼ିଥିଲେ ଯେ ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ ହଁ, ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦରେ ଆମେ କେତେ ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ। ଷଷ୍ଠ ଦେଖନ୍ତୁ ଆମର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ତାପରେ ଆମର ଷୋଡ଼ଶ, ତାପରେ ଆମର ଦ୍ୱାବିଂଶ, ତାପରେ ଚତୁର୍ବିଂଶ, ତାପରେ ଶେଷ ଅକ୍ଷର। ତ ଏଇ ସ୍ଥାନରେ ଆମର ଯତିପାଦ ହୋଇଥାଏ। ତ ଆମର ଦ୍ୱିତୀୟ ପାଦରେ ମଧ୍ୟ ସେମିତି ଆମର ରହିଲା ଷଷ୍ଠ, ଷଷ୍ଠରେ, ତାପରେ ଅଷ୍ଟମ, ତାପରେ ଚତୁର୍ଦ୍ଦଶ, ତାପରେ ଷୋଡ଼ଶ, ତାପରେ ଦ୍ୱାବିଂଶ, ତାପରେ ଚତୁର୍ବିଂଶ, ଶେଷ ଅକ୍ଷର।
ଯତିପାଦ ହେଲା, ଶେଷ ଅକ୍ଷରରେ ଯତିପାଦ ହେଲା। ସେହିଭଳି ଆମର ଯେଉଁ ତୃତୀୟ ପାଦ ରହିଲା, ତୃତୀୟ ପାଦ ଏଇଟା ହେଉଛି ଆମର ତୃତୀୟ ପାଦ, 9ଟି ସଂଖ୍ୟା ବିଶିଷ୍ଟ, ତ ସରି 9 ଅକ୍ଷର ବିଶିଷ୍ଟ। ତ ତୃତୀୟ ପାଦରେ ଆମର କେଉଁ କେଉଁ ସ୍ଥାନରେ ଆମର ହେବ ନା ଷଷ୍ଠ, ନବମ, ଷଷ୍ଠ ଏବଂ ନବମ। ତାପରେ ଶେଷ ପାଦ ଯେଉଁ ଆମର ରହିଲା ଚତୁର୍ଥ ପାଦ, ସେଥିରେ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ଷଷ୍ଠରେ ହୋଇଥାଏ, ଅଷ୍ଟମରେ ହୋଇଥାଏ, ଶେଷ ପଦରେ ହୋଇଥାଏ। ତ ଆମେ ଜାଣିଲେ ଯେ ଚୋଖୀ ଆମର ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ ଦୁଇଟି ପାଦରେ ଆମର କେତୋଟି ଲେଖା ସଂଖ୍ୟା ନା ଆମର 29ଟି ଲେଖା ସଂଖ୍ୟା ରହିଛି। ତୃତୀୟ ପାଦରେ ଆମର 9ଟି, ସରି ସଂଖ୍ୟା କହୁଛି, ଯେଉଁ ପ୍ରଥମ ଆମର ଯେଉଁ ଦୁଇଟି ପାଦ ରହିଛି ସେଥିରେ ଆମର କେତେ ନା 29ଟି ଲେଖାଏଁ ଅକ୍ଷର ଥାଏ। ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ ନା 9ଟି ଅକ୍ଷର ଥାଏ ଏବଂ ଚତୁର୍ଥ ପାଦରେ ଆମର 13ଟି ଅକ୍ଷର ରହିଥାଏ। ଆଉ ଯତିପାଦ କେଉଁ କେଉଁ ସ୍ଥାନରେ ହେଇଥାଏ ନା ଆମର ପ୍ରଥମ ପାଦରେ ଆମର ଦୁଇଟିର ପ୍ରଥମ ପାଦ ଦୁଇଟି ଯେଉଁ ରହିଛି ତ ସେଥିରେ ଆମର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ତା ସହିତ ଆମର ତୃତୀୟ ପାଦର କେଉଁ କେଉଁ ସ୍ଥାନରେ ଯତିପାଦ ହୋଇଥାଏ ନା ଆମର ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ସେହିଭଳି ଚତୁର୍ଥ ପାଦରେ ଆମର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ତ ଆପଣମାନେ ଚୋଖୀ ବିଷୟରେ ବହୁତ ଭଲ ଭାବରେ ବୁଝିପାରିଲେ। ତାପରେ ପଢ଼ିବା ଆମେ ବଙ୍ଗଳାଶ୍ରୀ। ଦେଖନ୍ତୁ ବଙ୍ଗଳାଶ୍ରୀ, ଏ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ତ ଆମେ ଜାଣିଲେ ଯେ ବଙ୍ଗଳାଶ୍ରୀ କ'ଣ ନା ବଙ୍ଗଳାଶ୍ରୀରେ ଆମର ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 20। ସେମିତି ଯେଉଁଠି ଏଇଭଳି କ୍ୱେଶ୍ଚିନ୍ ଆସିବ, ଏଭଳି ପଦ ମଧ୍ୟ ଏଇଭଳି ଦେଇଥିବ, ତ ଆପଣମାନେ ଗଣିଦେବେ। ଗଣିଦେଲେ ଯଦି 20ଟି ଅକ୍ଷର ରହିଥାଏ ତାହେଲେ ଆପଣମାନେ ଜାଣିବେ ଯେ ସେଇଟା ଆମର ବଙ୍ଗଳାଶ୍ରୀ ଛନ୍ଦରେ ରହିଛି। ତ ବଙ୍ଗଳାଶ୍ରୀ ଛନ୍ଦର ଅକ୍ଷର ସଂଖ୍ୟା ଆମେ ଜାଣିଲେ କେତେ ନା 20। ତ ଏହା ଏଠାରେ କେଉଁ କେଉଁ ସ୍ଥାନରେ ଯତିପାଦ ହୋଇଥାଏ ନା ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ଏବେ ଦେଖିବା ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଆକୁ କିଏ ଲେଖିଛନ୍ତି ନା ମଧୁସୂଦନ ଦାସ ଲେଖିଛନ୍ତି। ତ ଏଠାରେ ଆମେ ଦେଖିବା ଯେ କେଉଁ କେଉଁ, ଏଠି ପ୍ରଥମେ ଆମେ ଦେଖିବା ଯେ ଏହାର ଅକ୍ଷର ସଂଖ୍ୟା 20। ଇଏ ଆମର ଆମେ ଜାଣିଲେ କ'ଣ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ତ ଗୋଟିଏ ପଦ ଇଏ ହେଉଛି ଗୋଟିଏ ପଦ, ଗୋଟିଏ ପଦ, ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଆମେ ଜାଣିଲେ ଏହାର ମଧ୍ୟ ଆମର ଦୁଇଟି ପଦ ରହିଛି। ତ ଏଇ ଯେଉଁ ଦୁଇଟି ପଦ ରହିଛି ଏହାର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା ଏହାର ହେଉଛି ଆମର ଦେଖନ୍ତୁ ଅକ୍ଷର ସଂଖ୍ୟା 20। ଏ ପଦଟିର ଅକ୍ଷର ସଂଖ୍ୟା ମଧ୍ୟ 20। ଏବେ ଆମେ ଜାଣିବା ଯେ ଏଠାରେ କେଉଁ କେଉଁ ସ୍ଥାନରେ ଯତିପାଦ ହୋଇଥାଏ ନା ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ଷଷ୍ଠ, ଷଷ୍ଠ କହିଲେ ଷଷ୍ଠ, ତାପରେ ଷଷ୍ଠ, ଦ୍ୱାଦଶ, ଷଷ୍ଠ, ଦ୍ୱାଦଶ, ସରି ହଁ ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଆମର ଯତିପାଦ ହୁଏ। ଆମେ ହେଲେ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ଏବେ ବୁଝିପାରିଲେ ଯେ ଆମର ବଙ୍ଗଳାଶ୍ରୀ ଛନ୍ଦ ଆମର କାହାକୁ କୁହାଯାଏ ଏବଂ କ'ଣ ନା ବଙ୍ଗଳାଶ୍ରୀ ଛନ୍ଦ ହେଉଛି ଆମର ଦୁଇ ପାଦ ବିଶିଷ୍ଟ, ମାନେ ଗୋଟିଏ ପଦରେ ହେଉଛି ଆମର ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା କେତେ ନା 20। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଆମର ଯତିପାଦ ହୋଇଥାଏ। ଏବେ ବୁଝିପାରିଲେ ଯେ ବଙ୍ଗଳାଶ୍ରୀ ଛନ୍ଦ କାହାକୁ କୁହାଯାଏ। ତ ଏଗୁଡ଼ିକୁ ସବୁଗୁଡ଼ିକୁ ନୋଟ୍ କରି କରି ଚାଲନ୍ତୁ, ଯାହାଫଳରେ କି ଏକ୍ଜାମ୍ରେ ଯେକୌଣସି କୋଶ୍ଚିନ୍ ଆଧିରୁ ଆସିବ ଆପଣମାନଙ୍କୁ ବେଶୀ ସମୟ ମଧ୍ୟ ଲାଗିବନି। ଯଦି ଏଇ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ ତାହେଲେ ବେଶୀ ସମୟ ମଧ୍ୟ ଆପଣମାନଙ୍କୁ ଲାଗିବନି ଏହାର ଆନ୍ସର୍ଟିକୁ ଦେବା ପାଇଁ। ଏବେ ପଢ଼ିବା ଶଙ୍କରାଭରଣ। ଦେଖନ୍ତୁ, ଶଙ୍କରାଭରଣ। ଶଙ୍କରାଭରଣ ଏହାର ଚାରିପାଦରେ ଗୋଟିଏ ପାଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ଦେଖନ୍ତୁ, ଆମେ ଜାଣିଲେ କ'ଣ ଯେ ଆମର ଚୋଖିରେ ମଧ୍ୟ ଆମର ଚାରିପାଦ ବିଶିଷ୍ଟ, ତା ସହିତ ଆମର ଶଙ୍କରାଭରଣ ମଧ୍ୟ ଆମର ଚାରିପାଦ ବିଶିଷ୍ଟ, ମାନେ ଚାରିପାଦରେ ଆମର ଗୋଟିଏ ପଦ ହୋଇଥାଏ। ତ ଏଇଟା ମଧ୍ୟ ମନେ ରଖିବେ, ସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ିକୁ ସବୁ ମନେ ରଖିବେ, ଯେତେ ୟାକୁ ରିଭାଇଜ୍ କରିବେ, ଅଭ୍ୟାସ କରିବେ। ଦେଖନ୍ତୁ ଯେ ଏହା ଚାରିପାଦରେ ଗୋଟିଏ ପାଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ, ତୃତୀୟକୁ ଛାଡ଼ିକି ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ, ଏହା ହେଉଛି କେତେ ଅକ୍ଷର ବିଶିଷ୍ଟ? ମାନେ ହଁ, କେତୋଟି ଅକ୍ଷର ଆମର ରହିଛି ନା ଆମର 14ଟି ଅକ୍ଷର ରହିଛି। ସେଭଳି ତୃତୀୟ ପାଦରେ ଅକ୍ଷର ସଂଖ୍ୟା 8। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ଆମର ଶଙ୍କରାଭରଣ ଛନ୍ଦରେ, ଆମର ଶଙ୍କରାଭରଣ ଛନ୍ଦ ହେଉଛି ଆମର ଚାରିପାଦରେ ଗୋଟିଏ ପାଦ ହୁଏ, ଗୋଟିଏ ପାଦ ବିଶିଷ୍ଟ। ପ୍ରଥମ, ଦ୍ୱିତୀୟ ଓ ତୃତୀୟକୁ ଛାଡ଼ିକି ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଆମର 14 ସଂଖ୍ୟା ବିଶିଷ୍ଟ, 14 ଅକ୍ଷର ସଂଖ୍ୟା ବିଶିଷ୍ଟ। ସେଭଳି ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି ଆମର କେତେ? 8। ତ ଏହାର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖନ୍ତୁ, ଏକ୍ଜାମ୍ପଲ୍: ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତ ଏହାକୁ ଲେଖିଛନ୍ତି କିଏ? ମଧୁସୂଦନ ରାଓ ଆମର ଲେଖିଛନ୍ତି। ଦେଖନ୍ତୁ, ଆମର କେତୋଟି ପାଦ ବିଶିଷ୍ଟ? ଆମର ଚାରି ଗୋଟି ପାଦ ବିଶିଷ୍ଟ। ଦେଖନ୍ତୁ, ଇଏ ହେଉଛି ଗୋଟିଏ ପାଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ଆଉ ଥରେ ଦେଖେଇ ଦେଉଛି ଭଲସେ। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ଆମର ରହିଲା ଚାରୋଟି ପଦ। ତ ଚାରୋଟି ପଦରେ ଆମେ ଜାଣିଲେ କ'ଣ ନା ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ହେଉଛି 14। ତ ଆମର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ଏହାର ଅକ୍ଷର ସଂଖ୍ୟା ହେଉଛି କ'ଣ? 14। କିନ୍ତୁ ଆମର ତୃତୀୟ ପଦର ଅକ୍ଷର ସଂଖ୍ୟା ହେଉଛି 2, 4, 4, 8। ତ ତୃତୀୟଟା ହେଉଛି ଆମର କେତେ? 8। 8 ଅକ୍ଷର ବିଶିଷ୍ଟ। ତ ଏବେ ଆମେ ଦେଖିବା ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହେଉଥିବା ବେଳେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର। ଅଷ୍ଟମ କହିଲେ ଦେଖନ୍ତୁ, ଏଇଟା ହେଉଛି ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର। ସେହିଭଳି ଅଷ୍ଟମ, ଏକାଦଶ, ଶେଷ ଅକ୍ଷର, ଅଷ୍ଟମ, ଏକାଦଶ, ଶେଷ ଅକ୍ଷରରେ ହେଉଥିବା ବେଳେ ଆମର ଯେଉଁ ତୃତୀୟ ପାଦଟି ଆମର ରହିଛି, ସେଠାରେ କେଉଁ କେଉଁ ସ୍ଥାନରେ ଯତିପାଦ ହୋଇଥାଏ ନା ଆମର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର, ଦ୍ୱିତୀୟ, ଷଷ୍ଠ, ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଆମର ଯତିପାଦ ହୋଇଥାଏ। ଦ୍ୱିତୀୟ, ଷଷ୍ଠ, ଶେଷ ଅକ୍ଷର, ଦ୍ୱିତୀୟ, ଷଷ୍ଠ, ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ତ ଏବେ ଆମେ ଜାଣିଲେ ଯେ ଶଙ୍କରାଭରଣ ଛନ୍ଦ କାହାକୁ କୁହାଯାଏ। ଯେ ଆମେ ଜାଣିଲେ ଶଙ୍କରାଭରଣ ଛନ୍ଦ ହେଉଛି ଆମର ଚାରିପାଦରେ ଗୋଟିଏ ପାଦ ବିଶିଷ୍ଟ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ହେଉଛି 14। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ତା ସହିତ ଆମର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ? ଶଙ୍କରାଭରଣ ଛନ୍ଦରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ଏଥର ବୁଝିପାରିଲେ ଯେ ଶଙ୍କରାଭରଣ ଛନ୍ଦ କାହାକୁ କୁହାଯାଏ। ପରବର୍ତ୍ତୀ ଆମେ ଦେଖିବା ରାମକେରି। ଦେଖନ୍ତୁ, କେତୋଟି ଛନ୍ଦ ସବୁ ଆମର ରହୁଛି, ସେଗୁଡ଼ିକ ମଧ୍ୟ ମନେ ରଖନ୍ତୁ। ଯେମିତି ଆମେ ପଢ଼ି ପଢ଼ି ଆସିଲେ କ'ଣ, ଆମର ପ୍ରଥମେ ଆମେ ପଢ଼ିଲେ ଆମର ଦାଣ୍ଡିବୃତ୍ତ ପଢ଼ିଲେ, ଦାଣ୍ଡିବୃତ୍ତ ବା ଛନ୍ଦ। ତାପରେ ଆମେ ଭାଗବତ ବାଣୀ ବା ଗୁଜରୀ ପଢ଼ିଲେ, ନଟବାଣୀ ବା ବିଭାସ କେଦାର ପଢ଼ିଲେ, ଚୋଖୀ ପଢ଼ିଲେ, ତା ସହିତ ଆମେ ବଙ୍ଗଳାଶ୍ରୀ ପଢ଼ିଲେ, ଶଙ୍କରାଭରଣ ପଢ଼ିଲେ। ଏବେ ଆମେ ରାମକେରି ପଢ଼ିବା। ଦେଖନ୍ତୁ, ରାମକେରି ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16ଟି ଅକ୍ଷର, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାଦ ହୁଏ। କ'ଣ ନା ରାମପାଦ, ସରି, ରାମକେରି। ଆମେ ଜାଣିଲେ ରାମକେରି ଛନ୍ଦରେ ଆମର ହେଉଛି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତି ପାଦରେ ତାର ଅକ୍ଷର ସଂଖ୍ୟା କେତେ ନା 16। ପ୍ରତ୍ୟେକଟି ପାଦରେ ଅକ୍ଷର ସଂଖ୍ୟା 16। ଯେଉଁ ପଦଟି ଆମର ଏକ୍ଜାମରେ ପଡ଼ିଥିବ କୋଶ୍ଚିନ୍, ତାର 16ଟି ଅକ୍ଷର ଥିବ, ତାକୁ ପ୍ରଥମେ ଗଣିଦେବେ। ଯଦି 16ଟି ଅକ୍ଷର ରହିଛି, ତାହେଲେ ଆମେ ଜାଣିବା ଯେ ଏହା ଆମର ରାମକେରି ଛନ୍ଦରେ ରହିଛି। ତ ଆମର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାଦ ହୋଇଥାଏ। ଏବେ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏବେ ଦେଖିବା, ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ଜାଣିଲେ ଯେ ଏଥିରେ ଇଏ ହେଉଛି ଆମର ଗୋଟେ ପଦ, ଏଇଟା ମଧ୍ୟ ଆମର ଗୋଟେ ପଦ। ତ ଦୁଇଟି ପଦରେ ଆମର କେତୋଟି ଲେଖା ସଂଖ୍ୟା ଅଛି ନା ଆମର ଏଇଟା ମଧ୍ୟ ଆମର 16ଟି ଅକ୍ଷର ବିଶିଷ୍ଟ, ଏଇଟା ମଧ୍ୟ ଆମର 16ଟି ଅକ୍ଷର ବିଶିଷ୍ଟ। ତ ଯତିପାଦ କେଉଁ କେଉଁ ସ୍ଥାନରେ ହେଉଛି ନା ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର। ନବମ ହେଇ ନବମ, ତାପରେ ଷୋଡ଼ଶ, ତାପରେ ସରି ନବମ, ଏକାଦଶ, ହଁ, ତାପରେ ଷୋଡ଼ଶ ବା ଶେଷ ଅକ୍ଷରରେ ଯତିପାଦ ହୋଇଛି। ଏଭଳି ଏଠି ନବମ, ଏକାଦଶ, ତାପରେ ଶେଷ ଅକ୍ଷର ବା ଷୋଡ଼ଶ ଅକ୍ଷରରେ ଯତିପାଦ ହୋଇଥାଏ। ମନେ ରହିଲା ଯେ ରାମକେରି କାହାକୁ କୁହାଯାଏ ନା ରାମକେରି ଛନ୍ଦ ହେଉଛି ଆମର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ, ପ୍ରତି ପାଦରେ 16ଟି ଅକ୍ଷର ରହିଥାଏ। ତ ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ରାମକେରି ଛନ୍ଦରେ ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାଦ ହୋଇଥାଏ। ଏବେ ଆମେ ବୁଝିପାରିଲେ ଯେ ରାମକେରି। ତାପରେ ଆମେ ଦେଖିବା ଚକ୍ରକେଳି। ଦେଖନ୍ତୁ, ଚକ୍ରକେଳି। ଚକ୍ରକେଳି ଛନ୍ଦରେ ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 11। ପ୍ରତ୍ୟେକ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ତ ଆମେ ଜାଣିଲେ କ'ଣ, ଚକ୍ରକେଳି ଛନ୍ଦରେ ଆମର ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତ୍ୟେକ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି କେତେ ନା 11। ଯଦି ପ୍ରତି ପାଦରେ ଯଦି 11 ଥିବ ଅକ୍ଷର ସଂଖ୍ୟା, ତାହେଲେ ଆମେ ଜାଣିବା ଯେ ଏହା ଆମର ଚକ୍ରକେଳି ଛନ୍ଦରେ ରହିଛି। ତ ଯତିପାଦ କେଉଁ କେଉଁ ସ୍ଥାନରେ ହେଉଥିବ ନା ପ୍ରତ୍ୟେକ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହେଉଥିବ। ଏଇଟା ମନେ ରଖିବା ପାଇଁ ବହୁତ ଇଜି। ଚକ୍ରକେଳି ମାନେ ଯେଉଁ ଜାଗାରେ 11ଟି ଅକ୍ଷର ଥିବ, ଆପଣମାନେ ସିଧା ଜାଣିବେ ଯେ ଏଇଟା ଆମର ଚକ୍ରକେଳି ଛନ୍ଦରେ ରହିଛି। ସେଇଭଳି ଏହାର ଯତିପାଦ ମନେ ରଖିବା ପାଇଁ ମଧ୍ୟ ବହୁତ ସହଜ ଅଛି। ଷଷ୍ଠ ଏବଂ ଶେଷ, ଷଷ୍ଠ ଅକ୍ଷର ଶେଷ ଅକ୍ଷର ପାଖରେ ଯଦି ଯତିପାଦ ହେଉଥିବ, ତାହେଲେ ଆମେ ଜାଣିବା ଯେ ଚକ୍ରକେଳି ଛନ୍ଦରେ ରହିଛି। ଯେମିତିକି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତ ଆମର ଇଏ କେତୋଟି ଅକ୍ଷର ବିଶିଷ୍ଟ ନା ଆମର 11ଟି ଅକ୍ଷର ବିଶିଷ୍ଟ। ତା ସହିତ ଆମର କେଉଁ କେଉଁ ଜାଗାରେ ଆମର ଯତିପାଦ ହୋଇଛି ନା ଷଷ୍ଠ ଏବଂ ଶେଷ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଆମର ଯତିପାଦ ହୋଇଛି। ତ ଏବେ ବୁଝିପାରିଲେ ଯେ ଚକ୍ରକେଳି ଛନ୍ଦ କାହାକୁ କୁହାଯାଏ ନା ଚକ୍ରକେଳି ଛନ୍ଦ ଏହାର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 11। ପ୍ରତ୍ୟେକ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ଏବେ ଆମେ ପଢ଼ିବା କଳହଂସ କେଦାର। ଦେଖନ୍ତୁ, କଳହଂସ କେଦାର ଛନ୍ଦ କାହାକୁ କୁହାଯାଏ ନା ଆମର କଳହଂସ କେଦାର ଛନ୍ଦରେ ଚାରି ପାଦରେ ଏକ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 12। ବୁଝିପାରିଲେ ଯେ କି ଆମର କଳହଂସ କେଦାର ଛନ୍ଦରେ ଚାରି ପାଦରେ ଏକ ପଦ ହୋଇଥାଏ, ମାନେ ଚାରୋଟି ପାଦରେ ଆମର ଏକ ପଦ ହୋଇଥାଏ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା 12। ପ୍ରତି ପାଦର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ।
ଏଇଟା ମଧ୍ୟ ମନେ ରଖିବା ପାଇଁ ବହୁତ ସହଜ। ଯେମିତିକି ଯାହାର ଅକ୍ଷର ସଂଖ୍ୟା ଆମର କେତେ ଥିବ ନା 12 ଥିବ, ଆମେ ଜାଣିବା ଯେ ସେଇଟା କଳହଂସ କେଦାରରେ ଆମର ରହିଛି। ଆଉ ଏହାର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା ନା କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି। ଦେଖନ୍ତୁ, ଆଉ ଥରେ କହିଦେଉଛି। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ଆରେ ଅମୃତମୟ। ତେବେ ଆମେ ବୁଝିପାରିଲେ, ଏଇ ଯେଉଁ ଚାରୋଟି ଆମର ରହିଲା, ଇଏ ଗୋଟେ ପଦ, ତା ସହିତ ଇଏ ଗୋଟେ ପଦ, ସହିତ ଇଏ ତୃତୀୟ ପଦ, ଇଏ ଚତୁର୍ଥ ପଦ। ତ ଏଇ ଯେଉଁ ଆମର ଚାରୋଟି ପଦ ରହିଲା, ଏହାର ଅକ୍ଷର ସଂଖ୍ୟା କେତେ ନା ପ୍ରତ୍ୟେକଟି ଅକ୍ଷର ସଂଖ୍ୟା ଆମର ହେଉଛି 12। ଅକ୍ଷର ସଂଖ୍ୟା 12। ଆମର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ? ଆମେ ପଢ଼ିଲେ ଯେ ପ୍ରତିପାଦର ଆମର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ସପ୍ତମ, ସପ୍ତମ ଶେଷ ଅକ୍ଷର, ସପ୍ତମ ଶେଷ ଅକ୍ଷର, ସପ୍ତମ ଶେଷ ଅକ୍ଷର, ସପ୍ତମ ଶେଷ ଅକ୍ଷର। ଏଥର ବୁଝିପାରିଲେ ଯେ ଆମର କଳହଂସ କେଦାର କାହାକୁ କୁହାଯାଏ? ଯେମିତି ଆମେ ରାମକେରି, ଚକ୍ରକେଳି, ହଂସ କେଦାର, ସରି, କଳହଂସ କେଦାର ଆମେ ସବୁ ପଢ଼ିଲେ। ତ କଳହଂସ କେଦାର ଏଇଟା ମନେ ରଖିବା ପାଇଁ ମଧ୍ୟ ବହୁତ ଇଜି, ଯେ କି ଆପଣମାନେ ଖାଲି ଏତିକି ମନେ ରଖିବେ ଯେ ଆମର କଳହଂସ କେଦାର ଚାରି ପଦରେ ଏକ ପଦ ହୋଇଥାଏ। ତାର ଅକ୍ଷର ସଂଖ୍ୟା କେତେ ନା 12। ଅକ୍ଷର ସଂଖ୍ୟା 12। ଏବଂ ତା ସହିତ ଆମର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ପ୍ରତିପାଦର ଆମର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ଏବେ ବୁଝିପାରିଲେ ଯେ କଳହଂସ କେଦାର କାହାକୁ କୁହାଯାଏ। ତାପରେ ଦେଖନ୍ତୁ, ତାପରେ ପଢ଼ିବା ରସକୁଲ୍ୟା। ତାପରେ ପଢ଼ିବା ରସକୁଲ୍ୟା। ଦେଖନ୍ତୁ, ଏହାର 6 ପାଦରେ ଗୋଟିଏ ପଦ ହୁଏ। ରସକୁଲ୍ୟା ଛନ୍ଦରେ ଆମର 6 ପାଦରେ ଗୋଟିଏ ପଦ ହୁଏ। ଏହାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦର ଅକ୍ଷର ସଂଖ୍ୟା 11, ଚତୁର୍ଥ ପାଦ 12, ପଞ୍ଚମ ପାଦ 9 ଓ ଶେଷ ପାଦ 21 ଅକ୍ଷର ବିଶିଷ୍ଟ। ଏଇଠି ଟିକେ ମନେ ରଖିବା ପାଇଁ ଆପଣଙ୍କୁ ଟିକେ ହୁଏତ କଷ୍ଟ ହୋଇପାରେ, କିନ୍ତୁ ବାର ବାର, ମାନେ ବାର ବାର ଆପଣ ଯଦି ଅଭ୍ୟାସ କରିଚାଲିବେ, ପ୍ରାକ୍ଟିସ୍ କରିଚାଲିବେ, ଏଇଟା ମଧ୍ୟ ବହୁତ ଇଜି ଲାଗିବ। ଦେଖନ୍ତୁ, କ'ଣ ନା ରସକୁଲ୍ୟା ଛନ୍ଦରେ ଆମର ଏହାର ଛନ୍ଦର ଏହା 6 ପାଦରେ ଗୋଟିଏ ପଦ ହୁଏ। 6 ପାଦ ରହିଥିବ ମାନେ ଆପଣ ଜାଣିବେ ଯେ ଏହା ରସକୁଲ୍ୟା ଛନ୍ଦରେ ରହିଛି। କ'ଣ କ'ଣ ନା ଏହାର ପ୍ରଥମ ଓ ଦ୍ୱିତୀୟ ଓ ତୃତୀୟ ପାଦର ଅକ୍ଷର ସଂଖ୍ୟା 11। ମାନେ ପ୍ରଥମେ ଆର ଟ୍ରିକ୍ ହେଲା କ'ଣ ନା ଯେତେବେଳେ 6ଟି ପଦ ଦେଇଥିବ, ଆମେ ଜାଣିବା ଯେ ଏଇଟା ରସକୁଲ୍ୟାରେ ଅଛି। ତ ରସକୁଲ୍ୟା ମଧ୍ୟ 6ଟି ପାଦ ମଧ୍ୟ ଅଲଗା ମଧ୍ୟ ଆହୁରି ଆଗକୁ ଅଛି, ଯେମିତିକି ଆମର ଆଷାଢ଼ ଶୁକ୍ଳ, ତାର ମଧ୍ୟ ଆମର 6 ପାଦରେ ଗୋଟିଏ ପଦ ହୋଇଥାଏ। ତ ସେଇଭଳି ମନେ ରଖିବା କେମିତି ଆମେ ଜାଣିବା ଯେ କେଉଁଟା ଆମର ରସକୁଲ୍ୟା ଆଉ କେଉଁଟା ଆମର ଆଷାଢ଼ ଶୁକ୍ଳ? ସେଇଟା ଆଷାଢ଼ ଶୁକ୍ଳ ଆଗକୁ ସେଇଟା ପଢ଼ିବା ପରେ ଆମେ ପଢ଼ିବା। ଏବେ ଆମେ ରସକୁଲ୍ୟା ବିଷୟରେ ଜାଣିବା। ପ୍ରଥମ ଯେତେବେଳେ ଆମର ରସକୁଲ୍ୟାର ପ୍ରଥମ ଫାଷ୍ଟ ଯେଉଁ ଏକ୍ଜାମ୍ପଲ୍ଟା ଦେଇଥିବ, ତାର ପ୍ରଥମ ଯେଉଁ ତିନୋଟି ପାଦ, ତିନୋଟି ପାଦକୁ ପ୍ରଥମେ ପଢ଼ିଦେବେ। ଯଦି ପ୍ରଥମ ତିନୋଟି ପଦ ଆମର କେତେ କେତେ ସଂଖ୍ୟା ଅକ୍ଷର ବିଶିଷ୍ଟ ହେଇଥିବ ନା ଆମ 11ଟି ସଂଖ୍ୟା ରହିଥିବ। ପ୍ରଥମେ ଯେଉଁ ତିନିଟା ଲାଇନ୍ ଯଦି 11ଟି ସଂଖ୍ୟା ରହିଥିବ, ତାହେଲେ ଆମେ ଜାଣିବା ଯେ ସେଇଟା ରସକୁଲ୍ୟାରେ ରହିଛି। ଦେଖନ୍ତୁ, ପ୍ରଥମେ ଏକ୍ଜାମ୍ପଲ୍ଟା ଦେଖିନେବା। ଦେଖନ୍ତୁ, ଏକ୍ଜାମ୍ପଲ୍ ହେଲା, ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବରଣ କରି ରାମ ମନ ତୋଷୁ ସେ, ବୋଲି ଦେଲେ କୌଶିକ ଯେ, ବୋଳି ହେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ। ଦେଖନ୍ତୁ, ଇଏ ହେଉଛି ସବୁ ଗୋଟେ ଗୋଟେ ପଦ। ଆମେ ପଢ଼ିଲେ ଇଏ ଗୋଟେ ପଦ, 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 ଇଏ ଗୋଟେ ପଦ। ଆମେ ଜାଣିଲେ ଯେ ଏଇଟା ଛଅ ଛଅ ପାଦ ବିଶିଷ୍ଟ। କ'ଣ ନା ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବରଣ କରି ରାମ ମନ ତୋଷୁ ସେ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ। ଦେଖନ୍ତୁ, ତାହେଲେ ଆମେ ପ୍ରଥମେ ଗଣିଦେବା ଯେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11। ତ ଆମେ ଜାଣିଲେ ଏଇଟା ହେଉଛି ପ୍ରଥମ ପାଦଟି ଆମର 11 ସଂଖ୍ୟା ବିଶିଷ୍ଟ, 11 ଅକ୍ଷର ବିଶିଷ୍ଟ। ସେଇଭଳି ଦ୍ୱିତୀୟ ପାଦ 4, 2, 6, 8, ଏଇଟା ମଧ୍ୟ ଆମର 11 ପଦ ବିଶିଷ୍ଟ। ସେମିତି ତୃତୀୟ, 1, 2, 3, 4, 5, 6, 7, 8, 9, 10, 11, ତ 11 ସଂଖ୍ୟା ବିଶିଷ୍ଟ। ତ ଆମେ ପ୍ରଥମରୁ ଯେତେବେଳେ ଗଣିଦେବା ତ ଆମର ହେଇଯିବ କେତେ? 11 ସଂଖ୍ୟା ବିଶିଷ୍ଟ। ତାହେଲେ ଆମେ ଜାଣିବା ଏଇଟା ଏହା ଆମର ରସକୁଲ୍ୟା ଛନ୍ଦରେ ରହିଛି। ତ ଏଠାରେ ଆମର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଛି ଦେଖିବା। ଦେଖନ୍ତୁ, ହଁ, ପ୍ରଥମେ ଆମେ ପଢ଼ିଲେ କ'ଣ ନା ଆମର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 11 ପଢ଼ିଲେ। ତାପରେ ଚତୁର୍ଥ ପାଦ ଆମେ ଦେଖିଦେବା, ଫାଷ୍ଟ ଦେଖିଦେବା, ତାପରେ ମୁଁ ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଛି କହିବି। ଦେଖନ୍ତୁ, ଚତୁର୍ଥ ପାଦ, ଏଇ ଯେଉଁ ଚତୁର୍ଥ ପାଦଟି ଆମର ରହିଲା, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ନା ଆମର 12। ସେଭଳି ପଞ୍ଚମ ପାଦ ହେଉଛି ଆମର ସରି, ଏଇଟା ଆଉ ଟିକେ ଦେଖିନିଅନ୍ତୁ ଭଲସେ। ହଁ, ଦେଖନ୍ତୁ, ଏହାର ଅକ୍ଷର ସଂଖ୍ୟା ହେଉଛି 11, ଏହାର ମଧ୍ୟ 11, 11। କିନ୍ତୁ ଏହାର ଆମର ଚତୁର୍ଥ ପାଦ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି ଆମର କେତେ ନା ଆମର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 9। ତାପରେ ଶେଷ ପାଦ ଆମର ହେଉଛି 21 ଅକ୍ଷର ବିଶିଷ୍ଟ। ତ ଏବେ ବୁଝିପାରିଲେ। ଏବେ ଆମେ ଦେଖିବା ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ, କେଉଁ କେଉଁ ସ୍ଥାନରେ ଯତିପାଦ ହୋଇଥାଏ। ଦେଖନ୍ତୁ, ହଁ, ଏଇଟା ଦେଖିନିଅନ୍ତୁ, ଆଉ ଟିକେ ଭଲସେ ଦେଖିନିଅନ୍ତୁ। କ'ଣ ପ୍ରଥମେ ହେଲା ଆମର 11, ଦ୍ୱିତୀୟ ପାଦ ମଧ୍ୟ 11, ତୃତୀୟ ପାଦ ଆମର 12, ଚତୁର୍ଥ ପାଦ ଆମର 9, ଶେଷ ହେଉଛି 21। ଏହାର ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ଦେଖନ୍ତୁ, ଷଷ୍ଠ, ଷଷ୍ଠ ପାଦରେ ଯତିପାଦ ହୋଇଥାଏ ଏବଂ ଶେଷ ପାଦରେ। ଏହାର ସବୁ ଷଷ୍ଠ ପାଦ, ଶେଷ ପାଦ, ଷଷ୍ଠ ପାଦ, ଶେଷ ପାଦରେ ଯତିପାଦ ଆମର ହୋଇଥାଏ। ଏବେ ବୁଝିପାରିଲେ ଯେ ରସକୁଲ୍ୟା ଛନ୍ଦ କାହାକୁ କୁହାଯାଏ? ଯେ ଆମେ ଜାଣିଲେ ରସକୁଲ୍ୟା ଛନ୍ଦ ଆମର ଗୋଟିଏ ପଦ ହୁଏ, ଆମର 6 ପାଦରେ ଗୋଟିଏ ପଦ ହୋଇଥାଏ। ଏହାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 11, ତା ସହିତ ଚତୁର୍ଥ ପାଦ 12, ପଞ୍ଚମ ପାଦ 9 ଓ ଶେଷ ପାଦ 21 ଅକ୍ଷର ବିଶିଷ୍ଟ। ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ଆମର ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ତେବେ ଆଜିର ଏଇ ଲାଷ୍ଟ ଆମର ରହିଲା ଆଷାଢ଼ ଶୁକ୍ଳ, ଏବେ ପଢ଼ିଦେବା। ଦେଖନ୍ତୁ, ଆଷାଢ଼ ଶୁକ୍ଳ। ଦେଖନ୍ତୁ, ଏହାର 6 ପାଦରେ ଗୋଟିଏ ପାଦ ହୁଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦ 11 ଅକ୍ଷର ବିଶିଷ୍ଟ ଏବଂ ପଞ୍ଚମ ପାଦ 6 ଅକ୍ଷର ବିଶିଷ୍ଟ। ଦେଖନ୍ତୁ, ଏଇଟା ମନେ ରଖିବା ପାଇଁ ବହୁତ ସହଜ। ଆଷାଢ଼ ଶୁକ୍ଳ ମନେ ରଖିବା ପାଇଁ ବହୁତ ସହଜ। ଏ କ'ଣ ନା ଆମର ଆମେ ଜାଣିଲେ ଯେ ଆଷାଢ଼ ଶୁକ୍ଳରେ ଆମର 6 ପାଦରେ ଗୋଟିଏ ପଦ ହୋଇଥାଏ। ଏହାକୁ ମନେ କେମିତି ରଖିବା ନା ଦେଖନ୍ତୁ, ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦ 11 ଅକ୍ଷର ବିଶିଷ୍ଟ। ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମକୁ ଛାଡ଼ିକି ଷଷ୍ଠ ଆମର 11 ଅକ୍ଷର ବିଶିଷ୍ଟ ହୋଇଥିବ, କେବଳ ପଞ୍ଚମ ଯେଉଁଟାକି ଆମର 6 ଅକ୍ଷର ବିଶିଷ୍ଟ ହେଇଥିବ। ତ ଆମେ ଜାଣିବା ଯେ ଏହାକୁ ଆଷାଢ଼ ଶୁକ୍ଳ କୁହାଯାଏ। ଯେତେବେଳେ ଏଇଭଳି କ୍ୱେଶ୍ଚିନ୍ ଆସିବ ତ ଆପଣମାନେ କ'ଣ କରିବେ ନା ପ୍ରଥମକୁ ପୁରା ଶେଷ ଯାଏଁକେ ସବୁ ସଂଖ୍ୟାକୁ ଗଣିଦେବେ। ଯଦି ମାନେ ଖାଲି ଏତିକି ମନେ ରଖିବେ ଯେ ଏହାର ସବୁ ମାନେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ସମାନ, ଯେମିତିକି ଆମର ହେଉଛି 11, କେବଳ ମଝିରେ ଗୋଟିଏ ଥିବ, ଛୋଟିଏ ଛୋଟ ପଦଟିଏ ଥିବ, ଯେମିତିକି ଯାହାର ଅକ୍ଷର ସଂଖ୍ୟା ହେଉଛି ଆମର କେତେ ନା 6 ଅକ୍ଷର ବିଶିଷ୍ଟ ହୋଇଥିବ। ଆଉ କ'ଣ ନା ଯତିପଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଷଷ୍ଠ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମକୁ ଛାଡ଼ିକି ଯେଉଁ ଷଷ୍ଠ, ଏହାର ଆମର ଯତିପାଦ କେଉଁଠାରେ ହୋଇଥାଏ ନା ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ସେଭଳି ପଞ୍ଚମ ପାଦର ଶେଷ ଅକ୍ଷର ଉପରେ ହିଁ କେବଳ ଯତିପାଦ ହୋଇଥାଏ। ଏବେ ଦେଖିଦେବା ଗୋଟେ ଏକ୍ଜାମ୍ପଲ୍ ତାର ଦେଖିଦେବା, ଯାହାଫଳରେ ଆପଣମାନେ ସହଜରେ ବୁଝିପାରିବେ। ଦେଖନ୍ତୁ, ଏହାକୁ ଚିହ୍ନିବାକୁ ମଧ୍ୟ କିଛି ଆବଶ୍ୟକ ନାହିଁ। ଖାଲି ଯଦି ଏଇଭଳି ଗୋଟେ ପଢ଼ିଥିବ, ଏଇଭଳି ଗୋଟେ ଦେଖନ୍ତୁ, ଏଇଭଳି ଗୋଟେ ଲେଖା ପଢ଼ିଥିବ, ଆପଣମାନେ ଖାଲି ଦେଖିବେ ମଝିଟା ଯଦି ଛୋଟିଆଟେ ଥିବ, ଆପଣମାନେ ଆରାମସେ ଲେଖି ଜାଣିପାରିବେ ଯେ ଏହା ଆମର ଆଷାଢ଼ ଶୁକ୍ଳ ଛନ୍ଦରେ ରହିଛି। ଏବେ ଦେଖିବା କ'ଣ ନା ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଦେଖନ୍ତୁ, ଆମେ ଜାଣିଲେ କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଷଷ୍ଠ। ଷଷ୍ଠ ଆମର କେତେ ଅକ୍ଷର ବିଶିଷ୍ଟ ନା ସବୁ 11 ଅକ୍ଷର ବିଶିଷ୍ଟ। ମଝିରେ ଗୋଟିଏ ପଞ୍ଚମ ପାଦ, ଯାହାର କି ଆମେ କେତେ ଜାଣିଲେ ନା 6 ଅକ୍ଷର ବିଶିଷ୍ଟ। ତାହେଲେ ଆମେ ଜାଣିବା ଯେ ଏହା ସବୁ ଟୋଟାଲି 11 ଅକ୍ଷର ବିଶିଷ୍ଟ ହେଇଥିବ, କିନ୍ତୁ ମଝିରେ ଗୋଟିଏ ପଦ ରହିଯାଇଥିବ, ପଞ୍ଚମ ପଦ, ଯାହାକି ଆମର 6 ଅକ୍ଷର ବିଶିଷ୍ଟ ହେଇଥିବ। ତ ଆମେ ଜାଣିବା ଯେ ଏହା ହେଉଛି ଆମର ଆଷାଢ଼ ଶୁକ୍ଳ ଛନ୍ଦରେ ରହିଛି। ଏଥିରେ ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ଦେଖିବା। ଦେଖନ୍ତୁ, ଯତିପାଦ କେଉଁ କେଉଁ ସ୍ଥାନରେ ହୋଇଥାଏ ଆମେ ଜାଣିଲେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଷଷ୍ଠରେ, ଷଷ୍ଠ ପାଦରେ ଆମର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହେଇଥିବ। ଷଷ୍ଠ ଏବଂ ଶେଷ ଅକ୍ଷର, ଦେଖନ୍ତୁ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଆମର ଯତିପାଦ ହୋଇଛି। ଷଷ୍ଠ ଏବଂ ଶେଷ ଅକ୍ଷର ଯତିପାଦ ହୋଇଛି। ସେଭଳି ଜଗତେ କେବଳ ଏଇ ଯେଉଁ ମଝିରେ ଯେଉଁ ପଞ୍ଚମ ପଦ ଆମର ରହିଯାଉଛି, ପଞ୍ଚମ ପଦଟି, ସେଥିରେ କେଉଁଥିରେ କେବଳ ଶେଷ ଅକ୍ଷର ହିଁ ଯତିପାଦ ହେଇଥିବ। ତ ଆମେ ଜାଣିବା ଯେ ଏହା ଆମର ଆଷାଢ଼ ଶୁକ୍ଳ ଛନ୍ଦରେ ରହିଛି। ଏବେ ଆପଣମାନେ ବୁଝିପାରିଲେ ଯେ ଆଷାଢ଼ ଶୁକ୍ଳ ଛନ୍ଦ କାହାକୁ କୁହାଯାଏ ନା ଆଷାଢ଼ ଶୁକ୍ଳ ଛନ୍ଦରେ ଆମର 6 ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦର ଆମର 11 ଅକ୍ଷର ବିଶିଷ୍ଟ। ତା ସହିତ ଆମର ପଞ୍ଚମ ପାଦଟି ଯେଉଁ ରହିଛି ଛୋଟ ପଦଟିଏ, ସେଠି 6 ଅକ୍ଷର ବିଶିଷ୍ଟ ହୋଇଥାଏ। ତା ସହିତ ଯତିପଦ କେଉଁ କେଉଁ ସ୍ଥାନରେ ହୋଇଥାଏ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଏବଂ ପଞ୍ଚମ ପାଦର ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ତାହେଲେ ଆପଣମାନେ ଭଲ ଭାବରେ ବୁଝିପାରିଲେ ଯେ ଆମର ରହିଲା, ଆମର ଯେଉଁ ଛନ୍ଦ ରହିଲା ଯେ ଦାଣ୍ଡିବୃତ୍ତ ଛନ୍ଦ, ଆଉ ଗୋଟେ ଆମେ ପଢ଼ିଲେ କ'ଣ ନା ଭାଗବତ ବାଣୀ ବା ଗୁଜୁରୀ ଛନ୍ଦ, ନଟବାଣୀ ବା ବିଭାସ କେଦାର, ଚୋଖୀ। ତା ସହିତ ଆମେ ଆହୁରି ମଧ୍ୟ ପଢ଼ିଲେ ଯେମିତିକି ବଙ୍ଗଳାଶ୍ରୀ, ଶଙ୍କରାଭରଣ, ରାମକେରି, ଚକ୍ରକେଳି, କଳହଂସ କେଦାର। ସେଭଳି ଆମେ ଆହୁରି ମଧ୍ୟ ପଢ଼ିଲେ ରସକୁଲ୍ୟା, ଆଷାଢ଼ ଶୁକ୍ଳ। ତ ଏ ସମସ୍ତ ଛନ୍ଦ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ କହି ଆସିଛି ଯେ ଆପଣମାନେ ପ୍ରତ୍ୟେକଟି ଲାଇନ୍କୁ ହିଁ ନୋଟ୍ କରି କରିକି ରଖନ୍ତୁ, ଯାହାଫଳରେ କି ଆପଣମାନେ ଯେକୌଣସି ଏକ୍ଜାମ୍ରେ ବି ଆପଣଙ୍କର ଯଦି ଛନ୍ଦ ବିଷୟରେ, ଛନ୍ଦ ଟପିକ୍ରେ ଯେକୌଣସି କୋଶ୍ଚିନ୍ ଆସିଲା, ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ନିଶ୍ଚୟ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଆପଣମାନେ ସହଜରେ ଏବଂ କମ୍ ସମୟ ମଧ୍ୟରେ କରିପାରିବେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାର ଅଳଙ୍କାର। ପୂର୍ବ କ୍ଲାସ୍ରେ ଆମେମାନେ ଛନ୍ଦ ବିଷୟରେ ପଢ଼ି ସାରିଛେ ଓ ଆଜିର କ୍ଲାସ୍ରେ ଆମେ ଅଳଙ୍କାର କାହାକୁ କୁହାଯାଏ ଏବଂ ଅଳଙ୍କାର କେତେ ଭାଗରେ ବିଭକ୍ତ, ତା ସହିତ ସେଗୁଡ଼ିକ କ'ଣ କ'ଣ, ଏ ସମସ୍ତ ବିଷୟରେ ଏଇ କ୍ଲାସ୍ରେ ଆମେ ଆଜି ପଢ଼ିବା। ତେବେ ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ଦ୍ୱାରା ହିଁ ଆପଣମାନେ ଅଳଙ୍କାର ବିଷୟରେ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିଅର୍ ହୋଇପାରିବ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା।
ପ୍ରଥମେ ଆମେ ଜାଣିବା ଅଳଙ୍କାର କାହାକୁ କୁହାଯାଏ। ଦେଖନ୍ତୁ, ସାହିତ୍ୟକୁ ସରସ ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଅଳଙ୍କାର କାହାକୁ କୁହାଯାଏ ନା ସାହିତ୍ୟକୁ ସରସ ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନଟି ଆମର ଆବଶ୍ୟକ ହୋଇଥାଏ, ତାହାକୁ ଆମେ ଅଳଙ୍କାର କହିଥାଉ। ତ ଏହି ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଅଳଙ୍କାରକୁ ଆମର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଏକରେ ଶବ୍ଦାଳଙ୍କାର, ଦୁଇରେ ହେଉଛି ଅର୍ଥାଳଙ୍କାର। ଏଥର ବୁଝିପାରିଲେ ଯେ ସାହିତ୍ୟକୁ ସରସ ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ଆମର ଉପାଦାନ, ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆମର ଆବଶ୍ୟକ ହୋଇଥାଏ, ତାହାକୁ ଆମେ ଅଳଙ୍କାର କହିଥାଉ। ତା ସହିତ ଅଳଙ୍କାର ହେଉଛି ଆମର ଦୁଇ ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟିଏ ହେଉଛି ଅର୍ଥାଳଙ୍କାର। ଏବେ ଆମେ ଶବ୍ଦାଳଙ୍କାର ବିଷୟରେ ପଢ଼ିବା, ତାପରେ ଆମେ ଅର୍ଥାଳଙ୍କାର କାହାକୁ କୁହାଯାଏ ତା ବିଷୟରେ ପଢ଼ିବା। ଶବ୍ଦାଳଙ୍କାର: ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ବୁଝିପାରିଲେ ଯେ ଶବ୍ଦାଳଙ୍କାର କାହାକୁ କୁହାଯାଏ ନା ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଏବେ ଦେଖିବା ଆମେ ଅର୍ଥାଳଙ୍କାର କାହାକୁ କୁହାଯାଏ ନା ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଏ ଦୁଇଟି ମଧ୍ୟ ଏକ୍ଜାମରେ ଆସିଥାଏ, ଯେମିତିକି ଶବ୍ଦାଳଙ୍କାର କାହାକୁ କୁହାଯାଏ ଏବଂ ଅର୍ଥାଳଙ୍କାର କାହାକୁ କୁହାଯାଏ। ତାପରେ ଏମିତି ମଧ୍ୟ ଆସିଥାଏ ଯେ ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ, ତାହାକୁ କ'ଣ କୁହାଯାଏ? ଆମେ ଜାଣିଲେ ଯେ ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ସେହିପରି ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଏ ଯେ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ କ'ଣ କୁହାଯାଏ? ତ ଏଇଟା ମଧ୍ୟ ଆମେ ଜାଣିଲେ ଯେ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଏଥର ବୁଝିପାରିଲେ ଆପଣମାନେ ଯେ ଆମର ଶବ୍ଦ ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଶବ୍ଦାଳଙ୍କାର, ଅନ୍ୟଟି ହେଉଛି ଅର୍ଥାଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ତା ସହିତ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଏବେ ଆମେ ପଢ଼ିବା ଯେ ଶବ୍ଦାଳଙ୍କାର ବିଷୟରେ ପଢ଼ିବା। ଦେଖନ୍ତୁ, ଆମର ଯେଉଁ ଦୁଇଟି ଅଳଙ୍କାର ରହିଲା, ଗୋଟିଏ ହେଉଛି ଶବ୍ଦାଳଙ୍କାର ଆଉ ଗୋଟିଏ ହେଉଛି ଅର୍ଥାଳଙ୍କାର। ସେଇ ଶବ୍ଦାଳଙ୍କାର ଯେଉଁଟା, ତାକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି ଆମର। କ'ଣ? ଗୋଟିଏ ହେଉଛି ଅନୁପ୍ରାସ, ଆଉ ଗୋଟିଏ ହେଉଛି ଯମକ, ଆଉ ଗୋଟିଏ ହେଉଛି ଶ୍ଳେଷ। ଏଥର ବୁଝିପାରିଲେ ଯେ ଆମର ଯେଉଁ ଶବ୍ଦାଳଙ୍କାର, ମୁଖ୍ୟତଃ ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅନୁପ୍ରାସ, ଆଉ ଗୋଟିଏ ହେଉଛି ଯମକ, ଆଉ ଗୋଟିଏ ହେଉଛି ଶ୍ଳେଷ। ଏବେ ଆମେ ଏହି ତିନୋଟି ବିଷୟରେ ମଧ୍ୟ ପଢ଼ିବା ଗୋଟେ ପରେ ଗୋଟେ। ପ୍ରଥମେ ଅନୁପ୍ରାସ ଶବ୍ଦାଳଙ୍କାର ପଢ଼ିବା, ତାପରେ ଯମକ ପଢ଼ିବା, ତାପରେ ଶ୍ଳେଷ ଶବ୍ଦାଳଙ୍କାର ପଢ଼ିବା। ଚାଲନ୍ତୁ ଏବେ ଦେଖିବା ଅନୁପ୍ରାସ ଶବ୍ଦାଳଙ୍କାର କାହାକୁ କୁହାଯାଏ। ଦେଖନ୍ତୁ, ଅନୁପ୍ରାସ ଅଳଙ୍କାର: ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏଇଟାକୁ ବହୁତ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଗୁଡ଼ିକ ବାର ବାର ଆମର ସବୁବେଳେ ପାଇଁ ଆମର ଅଳଙ୍କାର ଏକ୍ଜାମରେ ଅଳଙ୍କାର ଉପରୁ ନିଶ୍ଚୟ ଗୋଟିଏରୁ ଦୁଇଟି କୋଶ୍ଚିନ୍ ଆମର ଆସିଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ ଯାହା ବି କିଛି ପଢ଼ା ହେଉଛି ତାହାକୁ ଭଲ ଭାବରେ ବୁଝିବା ପାଇଁ। ଆଉ ଯଦି ବୁଝି ନ ପାରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ଚାହିଁଲେ କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, କହିଲା ଅନୁପ୍ରାସ ଅଳଙ୍କାର ମାନେ ପଦ ମଧ୍ୟରେ ଏକା ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏହା ପାଞ୍ଚ ପ୍ରକାର। ଏଇ ଯେଉଁ ଅନୁପ୍ରାସ ଅଳଙ୍କାର, ତାକୁ ମଧ୍ୟ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ଦେଖିବା ଏଇ ଯେଉଁ ପଏଣ୍ଟ ଆମର ଦେଲା, ଫାର୍ଷ୍ଟ ପଏଣ୍ଟ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛେ, ହେଇ ଦେଖନ୍ତୁ ଏକ୍ଜାମ୍ପଲ୍: ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ନୀଳାମ୍ବୁ ଚିଲିକା। ଦେଖନ୍ତୁ, ଏଥିରେ ପଦ ମଧ୍ୟରେ ଏଠି କହିଲା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ। ତ ବ୍ୟଞ୍ଜନ ବର୍ଣ୍ଣ ଏଠି ଦେଖନ୍ତୁ, ଏଠି ବେଶୀ ବାରମ୍ବାର କ'ଣ ଉଚ୍ଚାରିତ ହେଇଛି? ଳ ହେଇଛି ଏଠି, ଏଠି ଳ, ଏଠି ଳ, ଏଠି ମଧ୍ୟ ଳ, ଏଠି ଳ, ଏଠି ଳ, ଳ। ଏଠି ବାରମ୍ବାର ଆମର କ'ଣ ଉଚ୍ଚାରିତ ହେଇଛି? ଳ। ଳଟା ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ, ତ ଳ ଉଚ୍ଚାରଣ ହେଇଛି। ଆଉ କ'ଣ ହେଇଛି? କ ହେଇଛି। କ ହେଇ ଏଠି ଅଛି କ, ଏଠି କ, ଏଠି କ, ଏଠି ମଧ୍ୟ କ ରହିଛି। ତ ଏଇଭଳି ଭାବରେ ଆମର କ'ଣ ଅଧିକ ଅତିମାତ୍ରାରେ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯେମିତିକି ଳ, କ, ସେଭଳି ମ ମଧ୍ୟ ବହୁତ ଜାଗାରେ ହେଇ ମ ମଧ୍ୟ ଉଚ୍ଚାରିତ ହେଇଛି। ଏଠି ମ ଅଛି, ଏଠି ମ ଅଛି, ଏଠି ମଧ୍ୟ ମ ଅଛି। ଏଥର ବୁଝିପାରିଲେ ବେଶୀ ଆମର କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଇଛି? ଯେମିତିକି ଳ, ମ, କ, ଏଇ ତିନୋଟି ଆମର ବାରମ୍ବାର ଉଚ୍ଚାରିତ ହେଇଛି। ସେ କହିଲା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମାନେ ଗୋଟେ ଗୋଟେ ଆମର ବ୍ୟଞ୍ଜନ ବର୍ଣ୍ଣ ଯେଉଁ ସବୁ ରହିଛି ସେଇଗୁଡ଼ିକ ଯଦି ବାରମ୍ବାର ଉଚ୍ଚାରିତ ହେଉଥିବ, ଏଇଭଳି ଏକ୍ଜାମ୍ପଲ୍ରେ କୋଶ୍ଚିନ୍, ଏଇଭଳି କୋଶ୍ଚିନ୍ ରହିଥିବ କୋଶ୍ଚିନ୍ ପେପରରେ, ଆପଣମାନେ ଦେଖିବେ ଯେ ସେଇଟା ଯଦି ବାରମ୍ବାର ଆମର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରିତ ହେଇଛି, ତାହେଲେ ଆପଣମାନେ ଜାଣିବେ ଯେ ସେଗୁଡ଼ିକ ହେଉଛି ଆମର ଅନୁପ୍ରାସ ଅଳଙ୍କାରରେ ଯାଉଛି। ସେଇଭଳି ଅନୁପ୍ରାସ ଅଳଙ୍କାରକୁ ମଧ୍ୟ ଆମର 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ବୃତ୍ତାନୁପ୍ରାସ, ଆଉ ଗୋଟେ ହେଉଛି ଛେକାନୁପ୍ରାସ, ଆଉ ଗୋଟେ ହେଉଛି ଆଦ୍ୟା ପ୍ରାନ୍ତାନୁପ୍ରାସ ଓ ଅନ୍ୟାନୁପ୍ରାସ। ଏଇଭଳି ଭାବରେ ଏହାକୁ ମଧ୍ୟ ବିଭକ୍ତ କରାଯାଇଛି। ତ ଏବେ ପଢ଼ିବା ଆମେ। ଦେଖନ୍ତୁ, ହେଇ ଏଇ ଯେଉଁ କୋଶ୍ଚିନ୍ଟି ଆମେ ଦେଖିଲେ, ଏଇ ଦୁଇଟି ପଦରେ ଆମର କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି, ଯେଉଁଟାକି ମୁଁ ଆପଣଙ୍କୁ ଏଠି କହିଲି ଯେ ଆମର କେଉଁ କେଉଁ ଆମର କେଉଁ କେଉଁ ବ୍ୟଞ୍ଜନ ଗୁଡ଼ିକ ବାରମ୍ବାର ବ୍ୟବହୃତ, ବାରମ୍ବାର ବ୍ୟବହାର ହୋଇଛି। ତ ଏବେ ଆମେ ଦେଖିବା, ଆମେ ଜାଣିଲେ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ଜାଣିଲେ। ତାପରେ ଆମେ ଦେଖିବା ଏବେ ଯମକ ଅଳଙ୍କାର। କିନ୍ତୁ ଯମକ ଅଳଙ୍କାର, ଯମକ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନାର୍ଥ ବୋଧକ ଏକା ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। କ'ଣ ନା ଭିନ୍ନାର୍ଥ ବୋଧକ ଏକା ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଏଇଟା ମଧ୍ୟ ବହୁତ ଭଲ ଭାବରେ ବୁଝନ୍ତୁ। ଯାହା କିଛି ବି ପଢ଼ା ହେଉଛି ସବୁବେଳେ ଚେଷ୍ଟା କରନ୍ତୁ, ମାନେ ଏମିତିକି ଏମିତି ବୁଝିବାକୁ ଚେଷ୍ଟା କରନ୍ତୁ ଯେମିତିକି ମନରେ କୌଣସି ଡାଉଟ୍ ମଧ୍ୟ ନ ରହୁଥିବ। ତ ଏବେ ଦେଖନ୍ତୁ ଯମକ ଅଳଙ୍କାର କ'ଣ ନା ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। କ'ଣ ନା ଏକା ପ୍ରକାର ଶବ୍ଦ, ସେଠି ଆମେ ଦେଖିଲେ ଅନୁପ୍ରାସ ଅଳଙ୍କାରରେ ଆମେ ଦେଖିଲେ କ'ଣ ବ୍ୟଞ୍ଜନ ବର୍ଣ୍ଣକୁ, ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଉଥିବ। କିନ୍ତୁ ଏଠି ଯମକ ଅଳଙ୍କାରରେ କ'ଣ ରହିଛି ନା ଯମକ ଅଳଙ୍କାରରେ ଆମର ରହିଛି ଯେ ଏକା ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି, ମାନେ ଗୋଟେ ଗୋଟେ ୱାର୍ଡ଼ର ବାରମ୍ବାର ଆବୃତ୍ତି ହେଇଥିବ। ଦେଖିବା ଗୋଟେ ଏକ୍ଜାମ୍ପଲ୍। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ବୁଝିପାରିଲେ ଯେ ଆମର ଏଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେଲେ କ'ଣ ନା ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଏଠି ଆମର କ'ଣ ୟୁଜ୍ ହେଇଛି ବେଶୀ, କେଉଁଟା ଆମର ବାରମ୍ବାର ଆମର କେଉଁଟା ଆମେ ୟୁଜ୍ ହେଇଛି ଏଥିରେ? ନଳିନୀ, ଏକା ପ୍ରକାର ଶବ୍ଦ। ଆମେ ଏଠି ଜାଣିଲେ ଯେ ଭିନ୍ନାର୍ଥ ବୋଧକ ଏକା ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତ ଏକା ପ୍ରକାର ଶବ୍ଦ ଯେମିତିକି ନଳିନୀ, ପୁଣି ଏଠି ୟୁଜ୍ ହେଇଛି ନଳିନୀ, ପୁଣି ଏଠି ମଧ୍ୟ ନଳିନୀ, ସେମିତି ଏଠି ଭ୍ରମରେ ଭ୍ରମରେ ଭ୍ରମରେ। ତ ଏଇଭଳି ଭାବରେ ଏହା ଭ୍ରମରେ ଭ୍ରମରେ ଭ୍ରମରେ, ତ ଏଇଭଳି ଭାବରେ ଆମର କ'ଣ ବାରମ୍ବାର ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରିତ ହେଇଛି। ସେମିତି ଯେତେବେଳେ ଏଇଭଳି କୋଶ୍ଚିନ୍ ଆସିଥିବ ଏକ୍ଜାମ୍ରେ, ଆପଣମାନେ ଦେଖିବେ କୋଶ୍ଚିନ୍ ପ୍ରଥମେ ସବୁବେଳେ ଚେଷ୍ଟା କରିବେ କୋଶ୍ଚିନ୍କୁ ଭଲସେ ପଢ଼ିବେ, ତାକୁ ବୁଝିବା ପାଇଁ ଚେଷ୍ଟା କରିବେ ଯେ ଏଥିରେ କ'ଣ ଲେଖା ହେଇଛି। ଯେତେବେଳେ ଏଇଭଳି ଏକ୍ଜାମ୍ପଲ୍ ଦେଇଥିବ, ଏଠି ଆମେ ଜାଣିଲେ କ'ଣ ଦେଖରେ ନଳିନୀ ନଳିନୀ ନଳିନୀ, ମାନେ ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି। କିନ୍ତୁ ଆମେ ଅନୁପ୍ରାସ ଅଳଙ୍କାରରେ ଦେଖିଲେ ଗୋଟେ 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 ଲେଟର୍, ଯେମିତିକି ଆମର ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହୋଇଥିଲା। ତ ଯେଉଁଠି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହୋଇଥିବ, ତ ତାକୁ ଆମେ ଜାଣିବା ଯେ ଏହା ଅନୁପ୍ରାସ ଅଳଙ୍କାରରେ ରହିଛି। କିନ୍ତୁ ଯଦି ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ଶବ୍ଦ ଯଦି ଆମର ଏଭଳି ଭାବରେ ଯଦି ଆମର ଗୋଟେ ଗୋଟେ ଶବ୍ଦ ବାରମ୍ବାର ବ୍ୟବହାର କରାଯାଇଥିବ, ତାହେଲେ ଆମେ ଜାଣିବା ଏହା ଯମକ ଅଳଙ୍କାରରେ ରହିଛି।
ତ ଏଇଭଳି ଭାବରେ ଆମର ଯେଉଁ ରହିଲା ଯମକ ଅଳଙ୍କାର, ତାକୁ ମଧ୍ୟ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟିଏ ହେଉଛି ଆଦ୍ୟ ଯମକ, ଆଉ ଗୋଟିଏ ହେଉଛି ମଧ୍ୟ ଯମକ, ଆଉ ଗୋଟିଏ ପ୍ରାନ୍ତ ଯମକ, ତାପରେ ମାଳଜ ଯମକ, ମାଳ ଯମକ ଏବଂ ସର୍ବଯମକ। ତ ଆମର ଏଇ ଯମକ ଅଳଙ୍କାର ଆମେ ଜାଣିଲେ ଯେ ଯମକ ଅଳଙ୍କାର କାହାକୁ କୁହାଯାଏ ନା ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତାପରେ ଆମେ ଜାଣିଲେ କ'ଣ, ଯେମିତି ଆମର ଗୋଟିଏ ଏକ୍ଜାମ୍ପଲ୍ ଆମେ ମଧ୍ୟ ନେଲେ, ଦେଖିଲେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଆମେ ଜାଣିଲେ ଯେ ଅନୁପ୍ରାସ ଅଳଙ୍କାରରେ ଯଦି ବ୍ୟଞ୍ଜନ ବର୍ଣ୍ଣ, ଅନୁପ୍ରାସ ଅଳଙ୍କାରରେ ଆମର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହୋଇଥିବ। କିନ୍ତୁ ଯମକ ଅଳଙ୍କାରରେ କ'ଣ ହେଇଥାଏ ନା ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ଶବ୍ଦର ଯଦି ବାରମ୍ବାର ଉଚ୍ଚାରିତ ହେଇଥିବ, ତାହେଲେ ଆମେ ଜାଣିବା ଯେ ଏହା ଯମକ ଅଳଙ୍କାରରେ ରହିଛି। ତାପରେ ଆଉ କ'ଣ ଜାଣିଲେ ଯେ ଯମକ ଅଳଙ୍କାର ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆଦ୍ୟ ଯମକ, ଆଉ ଗୋଟିଏ ହେଉଛି ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଏଥର ବୁଝିପାରିଲେ? ଏଠି ଏଇ ଦେଇଦେଇଛି ଦେଖନ୍ତୁ, ଯେମିତି କହିଲି ଆପଣଙ୍କୁ ଯେ ଏଠାରେ ପ୍ରଥମ ଚରଣରେ ନଳିନୀ ପଦର ଭିନ୍ନ ଭିନ୍ନ ଅର୍ଥରେ, ମାନେ ଆମର ଏଇ ଯେଉଁ ଆମର ଯେଉଁ ନଳିନୀ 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 ପୂରିତ, ଏସବୁ ଏହାର ଶବ୍ଦ ବାରମ୍ବାର ଉଚ୍ଚାରିତ ହେଇଛି, କିନ୍ତୁ ତାହାର ମିନିଂ ହେଉଛି ଅଲଗା ଅଲଗା, ତାହାର ଅର୍ଥ ହେଉଛି ଅଲଗା ଅଲଗା, କିନ୍ତୁ ଶବ୍ଦକୁ ବାରମ୍ବାର ଉଚ୍ଚାରିତ କରାଯାଇଛି। ଯେମିତିକି ଏଠାରେ ପ୍ରଥମ ଚରଣରେ ଯେଉଁ ନଳିନୀ ରହିଛି, ନଳିନୀ ପଦର ଭିନ୍ନ ଭିନ୍ନ ଅର୍ଥରେ ତିନିଥର ଓ ଦ୍ୱିତୀୟ ଚରଣରେ ଭ୍ରମରେ ପଦର ଭିନ୍ନ ଭିନ୍ନ ଅର୍ଥରେ ତିନିଥର ଆବୃତ୍ତି ହୋଇଛି। ପ୍ରଥମ ନଳିନୀର ଅର୍ଥ ହେଉଛି ଗୋପଦ୍ମିନୀ, ଜାତୀୟ ସୁନ୍ଦରୀ ରମଣୀ। ନଳିନୀ ଶବ୍ଦର ସମ୍ବୋଧନରେ ନଳିନୀ ହୁଏ। ତାପରେ ଦ୍ୱିତୀୟ ନଳିନୀର ଅର୍ଥ କ'ଣ ନା ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମଫୁଲ। ତ ଏଠି ବୁଝିପାରିଲେ ଯେ ଆମର ଯେଉଁ ନଳିନୀ ନଳିନୀ ନଳିନୀରେ ପୂରିତ ଯେଉଁ ଦେଇଥିଲା, ତ ତିନିଟା ନଳିନୀର ତିନିଟା ଅର୍ଥ। ଆମର ଶବ୍ଦଟି ଆମର ବାରମ୍ବାର ଉଚ୍ଚାରିତ ହୋଇଛି। ଆମକୁ ଆମେ ଯେତେବେଳେ ଶବ୍ଦଟିକୁ ଶୁଣୁଛେ, ଆମକୁ ଏକା ଟାଇପ୍ର ଲାଗୁଛି, କିନ୍ତୁ ତାହାର ଅର୍ଥ ଅଲଗା ଅଲଗା ରହିଛି। ପ୍ରଥମ ନଳିନୀର ଅର୍ଥ ହେଉଛି ଆମର କ'ଣ ନା ଗୋପଦ୍ମିନୀ, ଜାତୀୟ ସୁନ୍ଦରୀ ରମଣୀ। ତାପରେ ଆମର ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ଆମର ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମଫୁଲ। ଏ ସବୁଗୁଡ଼ିକୁ ନୋଟ୍ କରି କରି ଯାଆନ୍ତୁ। ମୁଁ ଯାହା ବି ପଢ଼ଉଛି, ଆପଣମାନେ ଚେଷ୍ଟା କରନ୍ତୁ ସବୁଗୁଡ଼ିକୁ ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ନୋଟ୍ କରିକି ରଖିବା ପାଇଁ। ଯଦି ବି ଆପଣଙ୍କର ପରେ ଆପଣ ଯେତେବେଳେ ମନ ନ ରହିଥିବ, ଆପଣମାନେ ଯଦି ନୋଟ୍କୁ ନିଜ ନୋଟ୍କୁ ନିଜ ହାତରେ ନୋଟ୍ କରିଥିବେ, ତ ନିଜେ ନୋଟ୍କୁ ପଢ଼ିଦେବେ, ତ ଆପଣଙ୍କର ଅତି ସହଜରେ ମନେ ରହିଯିବ। ତ ଦ୍ୱିତୀୟ ଚରଣରେ ସେଇଭଳି ଆମର ଗଲା ନଳିନୀ। ତାପରେ ଆମର ଆସିଲା ଦେଖନ୍ତୁ ଭ୍ରମରେ। ଏଠି ଦେଲା ଦ୍ୱିତୀୟ ଚରଣରେ ପ୍ରଥମ ଭ୍ରମରେ ଅର୍ଥ ହେଉଛି ଭ୍ରମର ଗଣ। ତାପରେ ଦ୍ୱିତୀୟ ଭ୍ରମରେ ଅର୍ଥ ହେଉଛି ଭ୍ରମ ହେତୁ, ତାପରେ ବା ବିହ୍ୱଳ ହୋଇ। ତାପରେ ତୃତୀୟ ଭ୍ରମରେ ଅର୍ଥ ହେଉଛି ଭଉଁରୀରେ। ଏଥର ବୁଝିପାରିଲେ, ଯେମିତି ନଳିନୀର ଆମର ତିନିଟା ଅର୍ଥ ରହିଛି, କିନ୍ତୁ ଆମକୁ ନଳିନୀ ନଳିନୀ ନଳିନୀରେ ପୂରିତ ଆମକୁ ଏକା ଭଳିଆ ପୁରା ଶୁଭୁଛି। ଆମେ ଯେତେବେଳେ ତାକୁ ଶୁଣୁଛେ, ଆମକୁ ଲାଗୁଛି ଯେ ଇଏ ଗୋଟିଏ ୱାର୍ଡ଼, ଗୋଟିଏ ଶବ୍ଦ, କିନ୍ତୁ ତାହାର ଅର୍ଥ ଅଲଗା ଅଲଗା ରହିଛି। ସେଇଭଳି ଭ୍ରମରେ ଯିଏ ଦ୍ୱିତୀୟ ଚରଣରେ ଆମର ଯେଉଁ ଭ୍ରମରେ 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 ଲେଖା ହେଇଛି, ତ ଭ୍ରମରର ଅର୍ଥ ହେଉଛି, ପ୍ରଥମ ଭ୍ରମର ହେଉଛି ଭ୍ରମର ଗଣ, ଦ୍ୱିତୀୟ ଭ୍ରମରେ ଅର୍ଥ ହେଉଛି ଭ୍ରମ ହେତୁ, ତାପରେ ଭ୍ରମ ହେତୁ ବା ଭାବ ବିହ୍ୱଳ ଯେଉଁଟା କୁହନ୍ତି। ତାପରେ ଆମର ତୃତୀୟ ଭ୍ରମରେ ଅର୍ଥ ହେଉଛି ଭଉଁରୀରେ। ଏଥର ବୁଝିପାରିଲେ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ସେଇଭଳି ରହିଛି। ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ଏଠାରେ ମଧ୍ୟ ପ୍ରଥମ ଧାଡ଼ିରେ ଆମର କ'ଣ ବରଜୀବ ବରଜୀବ ଏଠି ଲେଖା ହେଇଛି, ଏଠି ବରଜୀବ ଲେଖା ହେଇଛି, ପୁଣି ସେଠି ତଳେ ଆଉ ଗୋଟେ ଧାଡ଼ିରେ ଆମର ବରଜି ଲେଖା ହେଇଛି। ବୁଝିପାରିଲେ? ସେଇଭଳି ଭାବରେ ଏଇଟା ମଧ୍ୟ ଆମର ଏକା ଭଳି ଶୁଭୁଛି। ତ ସେଇଭଳି ଏଠାରେ ପ୍ରଥମ ଧାଡ଼ିରେ ଥିବା ବରଜୀବ ରସର ଅର୍ଥ ହେଉଛି ଗାଈର କ୍ଷୀର ଏବଂ ଦ୍ୱିତୀୟ ଧାଡ଼ିର ଆଦ୍ୟରେ ଥିବା ବରଜିର ଅର୍ଥ ହେଉଛି ବରସେ ବା ଏକ ବର୍ଷ ବର୍ଜନ କରି। ଏଥର ବୁଝିପାରିଲେ ଯେ ଆମର ଯମକ ଅଳଙ୍କାର କାହାକୁ କୁହାଯାଏ ନା ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଏକ୍ଜାମ୍ପଲ୍ ନା ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମରେ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଥର ଏଇ ନଳିନୀ ଏହା ବାରମ୍ବାର ଉଚ୍ଚାରିତ ହେଇଛି, ସେଇଭଳି ଭ୍ରମରେ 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 ମଧ୍ୟ ବାରମ୍ବାର ଉଚ୍ଚାରିତ ହେଇଛି। ବାରମ୍ବାର ଉଚ୍ଚାରିତ ହେଲେ ମଧ୍ୟ ଏହା ଆମକୁ ଏକା ଟାଇପ୍ର ଶୁଭା ଯାଉଥିଲେ ମଧ୍ୟ ଏହାର ଅର୍ଥ ଆମର ଅଲଗା ଅଲଗା ରହିଛି। ତାପରେ ଆଉ କ'ଣ ଜାଣିଲେ ନା ଆମର ଯମକ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଏଥର ଯମକ ଅଳଙ୍କାର ବୁଝିପାରିଲେ। ତାପରେ ଏବେ ଆମେ ପଢ଼ିବା ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ ଗୋଟିଏ ବା ଦୁଇଟି ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ଶ୍ଲେଷ ଅଳଙ୍କାର ହୁଏ। ଏଇଟା ଭଲସେ ବୁଝନ୍ତୁ ଶ୍ଲେଷ ଅଳଙ୍କାରଟା। ଶ୍ଲେଷ ଅଳଙ୍କାର କ'ଣ ରହିଛି ନା ବାକ୍ୟ ମଧ୍ୟରେ ଗୋଟିଏ ବା ଦୁଇଟି ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ଶ୍ଲେଷ ଅଳଙ୍କାର ହୁଏ। ଆମେ ଯେଉଁ ପୂର୍ବରେ ପଢ଼ିଲେ, ଆମେ ଯମକ ଅଳଙ୍କାର ଯେଉଁ ପଢ଼ିଲେ, ସେ କ'ଣ ପ୍ରତ୍ୟେକଟି ଶବ୍ଦର ଗୋଟେ ଗୋଟେ ତା'ର ମିନିଂ ଥିଲା, ଗୋଟେ ଗୋଟେ ଅର୍ଥ ଥିଲା। କିନ୍ତୁ ଏଥିରେ ଆମର ଶ୍ଲେଷ ଅଳଙ୍କାରରେ ଯଦି ଗୋଟିଏ ଶବ୍ଦର ବିଭିନ୍ନ ଅର୍ଥ, ମାନେ ଅଧିକ ଅର୍ଥ ଥିବ, ଗୋଟିଏରୁ ମଧ୍ୟ ଅଧିକ ଅର୍ଥ ରହିଥିବ, ତ ତାହାକୁ ଆମେ ଶ୍ଲେଷ ଅଳଙ୍କାର କହିବା। ତ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ଯେ ଏକ୍ଜାମ୍ପଲ୍, ବାବୁ ନାକଶିରି ଦାନଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। କ'ଣ ନା ବାବୁ ନାସକିରି ଦାନଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ଏଇଟା ଆମର ବୈଦେହୀଶ ବିଳାସର, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରୁ ଆସିଅଛି। ଏହାର ଦେଖନ୍ତୁ ଏଠି ଏ ଯେଉଁ ଆମର ଏକ୍ଜାମ୍ପଲ୍ଟି ଦେଲା, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ଏଠାରେ ପ୍ରଥମ ଚରଣରେ ଆମର ଥିବା ନାକଶିରି ଏବଂ ଦାନ ଦୁଇଟି ଶ୍ଲିଷ୍ଟ ପଦ। ତ ଆମର ଯେଉଁ ନାକଶିରି ରହିଲା ଏବଂ ଦାନ, ଏ ଦୁଇଟି ହେଉଛି ଆମର ଶ୍ଲିଷ୍ଟ ପଦ। ଏହି ପଦ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ତ ଏ ଦୁଇଟି ପଦ ଆମର ଅଲଗା ଅଲଗା ଶବ୍ଦକୁ ପ୍ରକାଶ କରୁଛନ୍ତି। ଯେମିତିକି ନାକଶିରି, ନାକଶିରି କହିଲେ ଆମର ସ୍ୱର୍ଗ ବା ସମ୍ପଦ, ଏବଂ ଦ୍ୱିତୀୟ ଅର୍ଥରେ ଯେଉଁ ନାସିକା ସୌନ୍ଦର୍ଯ୍ୟ ଦିଆଯାଇଛି, ତ ନାସିକାର ବା ସୌନ୍ଦର୍ଯ୍ୟକୁ ବୁଝାଏ। ସେଇଭଳି ଦାନ, ଦାନ କହିଲେ ଆମର ଦେବା ଅର୍ଥକୁ ବୁଝାଉଛି। ସେଇଭଳି ଦ୍ୱିତୀୟ ଅର୍ଥରେ ଛେଦନ କରିବା, ଛେଦନ କରିବାକୁ ମଧ୍ୟ ଆମର ବୁଝାଉଛି। ତ ଏଥର ବୁଝିପାରିଲେ ଯେ ଆମର ଶ୍ଲେଷ ଅଳଙ୍କାର ଯାହାକି ଆମର ଯେକୌଣସି ଗୋଟିଏ ଶବ୍ଦର ଗୋଟିଏରୁ ଅଧିକ ଅର୍ଥ ପ୍ରକାଶ ହେଉଥିବା, ତ ତାହାକୁ ଆମେ ଶ୍ଲେଷ ଅଳଙ୍କାର କୁହାଯାଏ। ବା ସେତିକି ଖାଲି ମନେ ରଖନ୍ତୁ। ତ ଏହା ମଧ୍ୟ ଆମକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଆମର ତିନି ଭାଗରେ। ଏହାକୁ ଶ୍ଲେଷ ଅଳଙ୍କାରକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ଅଭଙ୍ଗ ଶ୍ଲେଷ, ଆଉ ଗୋଟିଏ ହେଉଛି ସଭଙ୍ଗ ଶ୍ଲେଷ ଓ ଆଉ ଗୋଟିଏ ହେଉଛି ସଭଙ୍ଗାଭଙ୍ଗ ଶ୍ଲେଷ। ତ ବୁଝିପାରିଲେ ଯେ ଶ୍ଲେଷ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅଭଙ୍ଗ ଶ୍ଲେଷ, ଆଉ ଗୋଟିଏ ହେଉଛି ସଭଙ୍ଗ ଶ୍ଲେଷ ଓ ଅନ୍ୟଟି ହେଉଛି ସଭଙ୍ଗାଭଙ୍ଗ ଶ୍ଲେଷ। ତ ଏବେ ଜାଣିବା ଯେ ଆମର ଅଭଙ୍ଗ ଶ୍ଲେଷ କାହାକୁ କୁହାଯାଏ। ଦେଖନ୍ତୁ, ଆମେ ଏଠି ଯେ ପଢ଼ିଲେ କ'ଣ ଯେ ଆମର ଏଇ ଯେଉଁ ନାକଶିରି ଏବଂ ଦାନ ଦୁଇଟି ଶ୍ଲିଷ୍ଟ ପଦ, ଏହି ପଦ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି, ଏ ବିଷୟରେ ପଢ଼ିଲେ। ଏବେ ପଢ଼ିବା ଆମେ ଅଭଙ୍ଗ ଶ୍ଲେଷ, ଯେ ଯେଉଁ ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତ ତାହାକୁ ଅଭଙ୍ଗ ଶ୍ଲେଷ କୁହାଯାଏ। ଯେ ଯେଉଁ ଦୁଇଟି ଯେଉଁ ଗୋଟିଏ ଆମର ଦୁଇଟି ଶବ୍ଦ ଥିବ, ତ ସେ ଶବ୍ଦକୁ ଆମର ଖଣ୍ଡିତ, ସେ ଖଣ୍ଡିତ ହେଉନଥିବ, ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ଅଭଙ୍ଗ ଶ୍ଲେଷ କୁହାଯାଏ। ସେହିପରି ଦ୍ୱିତୀୟ ଚରଣରେ ଥିବା ବିହର ଓ କାନନ ପଦ ଦୁଇଟିର ଅର୍ଥ କାନନରେ ବା ବନରେ, କାନନରେ ବା ବନରେ। ତ ବିହର, ବିହର ଭ୍ରମଣ କର, କିନ୍ତୁ ଦ୍ୱିତୀୟ ଅର୍ଥରେ ଆମର ଯେଉଁ ବିହର ରହୁଛି, ବିହର ଓ କାନନ ଏହି ଶବ୍ଦ ଦୁଇଟିକୁ ଭାଙ୍ଗିଦେଲେ ଆମର ହେବ ବି ହର, ବିହର ବିହର। ତ ଏଇଟା ଭାଙ୍ଗି ହେଇଯାଉଛି। ତ ଅର୍ଥାତ୍ ବିଶେଷ ଭାବରେ ଦେଖନ୍ତୁ, ଅର୍ଥାତ୍ ବିଶେଷ ଭାବରେ ହରଣ କର ଏବଂ କାନନ ଯୁକ୍ତ ନ କର, କାନନ ଯୁକ୍ତ ନ କର, ଅର୍ଥାତ୍ କାନନକୁ ହରଣ କର ବୁଝିଲେ ଯେ କାନନ ହରଣ ନ କର ବା କାନ ଯୁକ୍ତ ନକର ସମାନ ଆମର, ଅର୍ଥାତ୍ କାନକୁ ହରଣ କର ଏବଂ ଆଲିଙ୍ଗନ କର ନାହିଁ। ତ ଶ୍ଳିଷ୍ଟ ପଦ ଦୁଇଟିକୁ ଭାଙ୍ଗିବା ଦ୍ୱାରା ଭିନ୍ନ, ଆମେ ଯେତେବେଳେ ଏଇ ଦୁଇଟିକୁ ଆମେ ଭାଙ୍ଗିଦେଲେ, ତ ତାହାର ଅର୍ଥ ପ୍ରକାଶ ଅଲଗା ଅର୍ଥ ପ୍ରକାଶ ହୋଇଗଲା। ତ ଯେଉଁ ପଦକୁ ଭାଙ୍ଗିବା ଦ୍ୱାରା ଭିନ୍ନାର୍ଥ ପ୍ରକାଶ ପାଉଥିବାରୁ ଏହା ସଭଙ୍ଗ ଶ୍ଳେଷ। ତ ଯେଉଁ ଶବ୍ଦକୁ ଭାଙ୍ଗି ହୁଏ ନାହିଁ, ତ ଭାଙ୍ଗିଲେ ତାହା ଭିନ୍ନାର୍ଥ ଅର୍ଥ ପ୍ରକାଶ କରିବ ନାହିଁ, ତାକୁ ଅଭଙ୍ଗ ଶ୍ଳେଷ କୁହାଯାଏ। ତା ସହିତ ଯେଉଁ ପଦକୁ ଭାଙ୍ଗିବା ଦ୍ୱାରା ଭିନ୍ନାର୍ଥ ପ୍ରକାଶ ପାଇଥାଏ, ତାହାକୁ ସଭଙ୍ଗ ଶ୍ଳେଷ କୁହାଯାଏ। ତାପରେ ଏହି ପଦର ପ୍ରଥମ ଚରଣ ଅଭଙ୍ଗ, ଦେଖନ୍ତୁ, ତାପରେ ଯେଉଁ ପଦର ପ୍ରଥମ ଚରଣ ଅଭଙ୍ଗ ଶ୍ଳେଷ ହୋଇଥିବ ଓ ଦ୍ୱିତୀୟ ଚରଣ ସଭଙ୍ଗ ଶ୍ଳେଷ ହୋଇଥିବ, ତ ତାହାକୁ ଆମେ ସଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ଏଥର ବୁଝିପାରିଲେ ଯେ ଆମର ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ ଗୋଟିଏ ବା ଦୁଇଟି ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ତାହାକୁ ଶ୍ଳେଷ ଅଳଙ୍କାର କୁହାଯାଏ। ଉଦାହରଣ ହେଲା, ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଏଇଟା ହେଉଛି ଆମର ଶ୍ଳେଷ ଅଳଙ୍କାରରେ ଯାଉଛି। ତା ସହିତ ଶ୍ଳେଷ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଗୋଟିଏ ହେଉଛି ଅଭଙ୍ଗ ଶ୍ଳେଷ, ଆଉ ଗୋଟିଏ ହେଉଛି ସଭଙ୍ଗ ଶ୍ଳେଷ, ଆଉ ଗୋଟିଏ ହେଉଛି ସଭଙ୍ଗାଭଙ୍ଗ ଶ୍ଳେଷ। ତ ଅଭଙ୍ଗ, ତାପରେ ଆମର ଯେଉଁ ରହିଲା କ'ଣ ନା ଅଭଙ୍ଗ ଶ୍ଳେଷ କାହାକୁ କୁହାଯାଏ ନା ଯେଉଁ ଶବ୍ଦକୁ ଭାଙ୍ଗିଲେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିବ ନାହିଁ, ତାହାକୁ ଅଭଙ୍ଗ ଶ୍ଳେଷ କୁହାଯାଏ। ତା ସହିତ ଯେଉଁ ଶବ୍ଦକୁ ଭାଙ୍ଗିବା ଦ୍ୱାରା ଆମର ଭିନ୍ନାର୍ଥବୋଧକ ଶବ୍ଦ ସୃଷ୍ଟି ହୋଇଥାଏ, ତ ତାହାକୁ ସଭଙ୍ଗ ଶ୍ଳେଷ କୁହାଯାଏ। ତା ସହିତ ଯେଉଁ ପଦ ବା ଯେଉଁ ଶବ୍ଦର ଆମର ପ୍ରଥମଟି ଆମର ଅଭଙ୍ଗ ଶ୍ଳେଷ ହୋଇଥିବ ଓ ଦ୍ୱିତୀୟ ଚରଣ ଆମର ସଭଙ୍ଗ ଶ୍ଳେଷ ହୋଇଥିବ, ତ ତାହାକୁ ସଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ତାପରେ ଆମେ ଜାଣିଲେ ଯେ ଶବ୍ଦ ଅଳଙ୍କାର କାହାକୁ କୁହାଯାଏ ଏବଂ ସେଗୁଡ଼ିକ କେତେ ଭାଗରେ ବିଭକ୍ତ। ଆମେ ଜାଣିଲେ ଯେ ଶବ୍ଦ ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ଏକରେ ଅନୁପ୍ରାସ, ଦୁଇରେ ଯମକ, ତାପରେ ହେଉଛି ଶ୍ଳେଷ। ଏବଂ ଏହି ତିନୋଟିକୁ ମଧ୍ୟ ଆମେ ଭଲସେ ଡିସ୍କ୍ରାଇବ୍ କରିକି ପଢ଼ିଲେ ଯେ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ, ଯମକ ଅଳଙ୍କାର କାହାକୁ କୁହାଯାଏ, ତା ସହିତ ଆମର ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ। ଏବେ ଆମେ ପଢ଼ିବା ଅର୍ଥାଳଙ୍କାର। ଦେଖନ୍ତୁ, ଆମେ ଶବ୍ଦ ଅଳଙ୍କାର ପଢ଼ିଲେ, ବର୍ତ୍ତମାନ ଆମେ ପଢ଼ିବା ଅର୍ଥାଳଙ୍କାର କାହାକୁ କୁହାଯାଏ ବା ସେଗୁଡ଼ିକ କ'ଣ କ'ଣ। ପ୍ରଥମେ ଆମେ ଜାଣିବା ଯେ ଅର୍ଥାଳଙ୍କାର କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ। ଦେଖନ୍ତୁ ଯେ ଅର୍ଥାଳଙ୍କାର ଆମର ସାଧାରଣତଃ ଚାରି ପ୍ରକାରର ବା ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ଉପମା ଅର୍ଥାଳଙ୍କାର, ଆଉ ଗୋଟିଏ ହେଉଛି ଉତ୍ପ୍ରେକ୍ଷା ଅର୍ଥାଳଙ୍କାର, ତିନିରେ ହେଉଛି ରୂପକ ଅର୍ଥାଳଙ୍କାର, ଚାରି ହେଉଛି ବ୍ୟତିରେକ ଅର୍ଥାଳଙ୍କାର। ବୁଝିପାରିଲେ ଯେ ଅର୍ଥାଳଙ୍କାର ଆମର ଚାରି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଉପମା, ଆଉ ଗୋଟିଏ ହେଉଛି ଉତ୍ପ୍ରେକ୍ଷା, ଆଉ ଗୋଟିଏ ହେଉଛି ରୂପକ, ଆଉ ଗୋଟିଏ ହେଉଛି ବ୍ୟତିରେକ। ଆକୁ ମଧ୍ୟ ଆମେ ଗୋଟେ ଗୋଟେ ପଢ଼ିବା। ପ୍ରଥମେ ଆମେ ଉପମା ଅର୍ଥାଳଙ୍କାର ପଢ଼ିବା, ତାପରେ ଉତ୍ପ୍ରେକ୍ଷା, ତାପରେ ରୂପକ, ତାପରେ ବ୍ୟତିରେକ ପଢ଼ିବା। ତେବେ ଆଉ ଥରେ ମଧ୍ୟ କହିଦେଉଛି ଯେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, କାହିଁକିନା ଯଦି ଭିଡ଼ିଓକୁ ଏଇଠୁ ସ୍କିପ୍ କରିକି ରଖିଦେବେ, ତାହେଲେ ଆପଣମାନେ ଅଳଙ୍କାର ବିଷୟରେ ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇପାରିବେନି, ଯାହାଫଳରେ ଏକ୍ଜାମ୍ରେ ଯେକୌଣସି କୋଶ୍ଚିନ୍ ଆସିବ, ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ତା'ର ଆନ୍ସର୍କୁ ଶୀଘ୍ର କମ୍ ସମୟ ମଧ୍ୟରେ ସଲ୍ଭ କରିବା ପାଇଁ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଉ ତା ସହିତ ମୁଁ କହିଦେଉଛି, ଯେମିତିକି ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ତେବେ ଦେଖନ୍ତୁ, ତାପରେ ଏବେ ଆମେ ପଢ଼ିବା ଉପମା ଅର୍ଥାଳଙ୍କାର। ଉପମା ଅର୍ଥାଳଙ୍କାର କାହାକୁ କୁହାଯାଏ ନା ବାକ୍ୟରେ ସମାନ ଧର୍ମ ବା ଗୁଣ ବିଶିଷ୍ଟ ଭିନ୍ନ ଜାତିର ବସ୍ତୁମାନଙ୍କ ବା ଉପମାନ ବା ଉପମେୟ ସାଦୃଶ୍ୟ କଥନକୁ ଉପମା ଅଳଙ୍କାର କୁହାଯାଏ। ଯେହେତୁ ମୁଁ ଯେତେବେଳେ ପଢ଼େଇଥିଲି ସମାସ, ଯେତେବେଳେ ଆମର ସମାସର କ୍ଲାସ୍ଟି ହେଇଥିଲା, ମୁଁ ସେଠି ମଧ୍ୟ କହିଥିଲି ଯେ ଉପମାନ ଉପମାନ, ସେ ସମାସରେ ଉପମାନ କାହାକୁ କୁହାଯାଏ ଏବଂ ଉପମେୟ କାହାକୁ କୁହାଯାଏ। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଯାଇକି ସମାସର କ୍ଲାସେସଟିକୁ କରିନେବେ। ଆଉ ପ୍ରଥମେ ଆପଣମାନେ ସମାସର କ୍ଲାସେସଟିକୁ ମଧ୍ୟ ଏଇ କ୍ଲାସଟି ପରେ କରିନେବେ, କାହିଁକିନା ସମାସକୁ ଯଦି ଭଲସେ ବୁଝିଥିବେ ଭଲ ଭାବରେ, ତାହେଲେ ଅଳଙ୍କାରକୁ କରିପାରିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଏବେ ଦେଖିବା ଉପମା ଅଳଙ୍କାର କ'ଣ ନା, ବାକ୍ୟରେ ସମାନ ଧର୍ମ ବା ଗୁଣ ବିଶିଷ୍ଟ ଭିନ୍ନ ଜାତିର ବସ୍ତୁମାନଙ୍କର ସାଦୃଶ୍ୟ କଥନକୁ ଉପମା ଅଳଙ୍କାର କୁହାଯାଏ। କ'ଣ ନା ଏହା ବହୁ ପ୍ରକାରର, ଯଥା ଗୋଟିଏ ହେଉଛି ପୂର୍ଣ୍ଣୋପମା, ଆଉ ଗୋଟିଏ ହେଉଛି ମାଳୋପମା ଓ ଆଉ ଗୋଟିଏ ହେଉଛି ଲୁପ୍ତୋପମା। ତ ଏବେ ଆମେ ଜାଣିବା ଯେ ଉପମାନ କାହାକୁ କୁହାଯାଏ। ଉପମାନ କାହାକୁ କୁହାଯାଏ? ଆମେ ଜାଣିଥିଲେ ଯେ ଯାହା ସହିତ ତୁଳନା କରାଯାଏ। ଏଠି ମୁଁ ଲେଖିଦେଇଛି ଆପଣମାନଙ୍କୁ, ଦେଖନ୍ତୁ, ହେଇ ଆପଣମାନଙ୍କୁ ଇଜି ହେବ ବୋଲି, ଯେ ଉପମାନ କାହାକୁ କୁହାଯାଏ ନା ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। କିନ୍ତୁ ଉପମେୟ ଯାହାକୁ ତୁଳନା କରାଯାଏ ତାହାକୁ ଉପମେୟ କୁହାଯାଏ। ଉପମାନ ହେଉଛି ଯାହା ସହିତ ତୁଳନା କରାଯାଏ, ତା ସହିତ ଉପମେୟ ହେଉଛି ଯାହାକୁ ତୁଳନା କରାଯାଏ, ଯାହାକୁ। ବୁଝିପାରିଲେ? ତ ଏବେ ଦେଖିବା ଯେ ଉପମାବାଚକ ଶବ୍ଦ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାହାକୁ ଆମର ଉପମାବାଚକ ଶବ୍ଦ କୁହାଯାଏ। କ'ଣ ନା ଉପମେୟ ଓ ଉପମାନ ଦୁଇଟି, ଉପମେୟ ଥିବ ତା ସହିତ ଉପମାନ ଥିବ, ତାଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ, କ'ଣ ନା ଯେମିତି ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ ପ୍ରଭୃତି, ଏଗୁଡ଼ିକ ହେଉଛି ସବୁ ଉପମାବାଚକ। ଗୋଟିଏ ଉଦାହରଣ ନେଇକି ଦେଖିବା। ଉଦାହରଣଟି ଦେଖିଲେ ଆପଣମାନେ ବୁଝିପାରିବେ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଉଦାହରଣଟି ହେଉଛି ଆମର ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ବୁଝିଲେ ଯେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଠାରେ କ'ଣ ହେଇଛି? ଏଠାରେ ଯଥା ଯଥା ଅଛି। ଏଠି ଆମେ ପଢ଼ିଲେ କ'ଣ ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ, ଯେମିତିକି ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ। ଏଠି ଯଥା ଅଛି, ତ ଏଠି ମଧ୍ୟ ଆମର ଯଥା ଅଛି। ତ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଉପମେୟ ଓ ଉପମାନକୁ କିଏ ସଂଯୋଗ କରୁଛି ନା ଯଥା। ତ ଯଥା ଯେହେତୁ ସଂଯୋଗ କରୁଛି, ତ ଆମେ ଜାଣିଲେ ଏଠି ଯଥା ଅଛି ମାନେ ସବୁବେଳେ ଏଇ ଏକ୍ଜାମ୍ପଲ୍ ଗୁଡ଼ାକୁ ଆପଣମାନେ ମନେ ରଖିବେ। ଏଇ ଏକ୍ଜାମ୍ପଲ୍ ଗୁଡ଼ିକୁ ଯଦି ଆପଣମାନେ ମନେ ରଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ କେଉଁଟା ଆମର କେଉଁ ଉପମାବାଚକ ଶବ୍ଦରେ କେଉଁ ଗୁଡ଼ିକ ଅଛି। ତ ଏଠି ଯଥା ଅଛି, ତ ଏଠି ଯଥା ଅଛି ମାନେ ଆପଣମାନେ ଜାଣିବେ ଯେ ଏଇଟା ହେଉଛି ଆମର ଉପମାବାଚକ ଶବ୍ଦ। ତାପରେ ଏବେ ଆପଣମାନେ ଜାଣିପାରିଲେ ଯେ ଉପମା ଅଳଙ୍କାର କାହାକୁ କୁହାଯାଏ ନା ଉପମା କହିଲେ ଗୋଟିଏ ହେଉଛି ଆମର ଉପମାନ ଓ ଉପମେୟ। ଖାଲି ଏତିକି ମନେ ରଖିବେ, ଉପମାନ ଓ ଉପମେୟ। ଉପମାନ ହେଉଛି ଯାହା ସହିତ ତୁଳନା କରାଯାଏ, ଉପମେୟ ହେଉଛି ଯାହାକୁ ତୁଳନା କରାଯାଏ। ଖାଲି ଏତିକି ମନେ ରଖିବେ ବାସ୍। ଆମର ଉପମା ଅଳଙ୍କାରରେ ଯିଏକି ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ସେ ଶବ୍ଦ ଗୁଡ଼ିକ କ'ଣ କ'ଣ, ଏ ଶବ୍ଦ ଗୁଡ଼ିକୁ ସବୁ ନୋଟ୍ କରି କରିକି ରଖନ୍ତୁ, ଆକୁ ମନେ ରଖିବେ। କ'ଣ ନା ଗୋଟେ ହେଉଛି ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ ପ୍ରଭୃତି। ଏଗୁଡ଼ିକ ହେଉଛି ଆମର ଉପମାବାଚକ ଶବ୍ଦ। ତାପରେ ଆମେ ଏବେ ପଢ଼ିବା ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ। ଉତ୍ପ୍ରେକ୍ଷା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ ନା ପ୍ରକୃତ ବସ୍ତୁଠାରେ ଉପମେୟରେ ଅପ୍ରକୃତ ବସ୍ତୁ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହା ଦୁଇ ପ୍ରକାରର, କ'ଣ କ'ଣ ନା ଗୋଟିଏ ହେଉଛି ବାଚ୍ୟୋତ୍ପ୍ରେକ୍ଷା, ଆଉ ଗୋଟିଏ ହେଉଛି ଗମ୍ୟୋତ୍ପ୍ରେକ୍ଷା ବା ପ୍ରତୀୟମାନୋତ୍ପ୍ରେକ୍ଷା। ଏହି ଅଳଙ୍କାରରେ କି, ସତେ କି, ସିନା, ସତେ ଅବା, କିବା ବା ବୋଧେ ପ୍ରଭୃତି ଉତ୍ପ୍ରେକ୍ଷା ବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। କ'ଣ ନା ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା ପ୍ରକୃତ ବସ୍ତୁଠାରେ ଗୋଟିଏ ହେଉଛି ଉପମେୟ, ଉପମେୟରେ ଅପ୍ରକୃତ ବସ୍ତୁ ବା ଉପମାନ। ପ୍ରକୃତ ବସ୍ତୁରେ ଉପମେୟ ହେଉଥିବ, ତା ସହିତ ଅପ୍ରକୃତ ବସ୍ତୁରେ ଆମର ଉପମାନ ହେଉଥିବ, ତ ତାହାକୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ କହିବା। କ'ଣ ମୁଁ ଏଠି ମଧ୍ୟ କହିଲି ଯେ ଆପଣ ଖାଲି ଯଦି ସମସ୍ତେ ଯଦି ଖାଲି ଏତିକି ଏଇ ଯେଉଁ ଏକ୍ଜାମ୍ପଲ୍ କହୁଛି, ଏଇ ଯେଉଁ ଆମର ଯେମିତି କହିଲା ଭଳିଆ ସୂତ୍ର, ସେଇଗୁଡ଼ିକୁ ଯଦି ମନେ ରଖିଦେବେ, ତାହେଲେ ଆପଣମାନେ ଜାଣିପାରିବେ ସହଜରେ କେଉଁଟା ଆମର ଉତ୍ପ୍ରେକ୍ଷା ଅଳଙ୍କାର, କେଉଁଟି ଉପମା ଅଳଙ୍କାର, ସବୁଗୁଡ଼ିକ ମନେ ରହିଯିବ। ତ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଏଗୁଡ଼ିକ ଯଦି ଥିବ, ଆପଣମାନେ ଜାଣିବେ ଯେ ସେଟା ଉତ୍ପ୍ରେକ୍ଷା ଅଳଙ୍କାରରେ ରହିଛି। କ'ଣ ଗୋଟେ ଏକ୍ଜାମ୍ପଲ୍ ନେବା ନା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ତ ଏଠି କ'ଣ ଅଛି ଆମର? କିବା ଅଛି। ତ କିବା ଅଛି ମାନେ ଆପଣମାନେ ଏକାଥରେ ଜାଣିବେ ଯେ ଏଠି କିବା ଅଛି। କିବା ଅଛି ମାନେ ଆପଣମାନେ ଜାଣିବେ ଯେ ଏଇଟା ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ତ ଏବେ ବୁଝିପାରିଲେ ଯେ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ। ପରବର୍ତ୍ତୀ ଆମେ ପଢ଼ିବା ରୂପକ ଅଳଙ୍କାର। ରୂପକ ଅଳଙ୍କାର କାହାକୁ କୁହାଯାଏ? ରୂପକ ଅଳଙ୍କାର ନା ବାକ୍ୟରେ ଉପମାନ ଓ ଉପମେୟର ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହୁଏ। ବୁଝିଲେ କ'ଣ ନା ବାକ୍ୟରେ ଉପମାନ ଓ ଉପମେୟର ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହୁଏ। ଉପମାନ ତା ସହିତ ଉପମେୟର ଅଭେଦ ଜଣାପଡ଼ୁଥିବ, ତ ସେଠାରେ କ'ଣ ହେବ ନା ତାହାକୁ ଆମେ ରୂପକ ଅଳଙ୍କାର କୁହାଯାଏ। ଏହାକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ନା ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି ରୂପକ ଅଳଙ୍କାରକୁ। ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ପାରମ୍ପରିକ ରୂପ, ଦେଖନ୍ତୁ, ଗୋଟିଏ ହେଉଛି ପାରମ୍ପରିକ ରୂପ, ଆଉ ଗୋଟିଏ ହେଉଛି ସାଙ୍ଗ ରୂପକ ଓ ଆଉ ଗୋଟିଏ ହେଉଛି ନିରଙ୍ଗ ରୂପକ। ତ ଏହାକୁ ଆମେ ଜାଣିଲେ ଯେ ରୂପକ ଅଳଙ୍କାର କ'ଣ ନା ବାକ୍ୟରେ ଉପମାନ ଓ ଉପମେୟର ଅଭେଦ କଥିତ ହେଲେ ତାହା ରୂପକ ଅଳଙ୍କାର ହୁଏ। ଏହାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ପାରମ୍ପରିକ ରୂପ, ଆଉ ଗୋଟିଏ ସାଙ୍ଗ ରୂପକ ଏବଂ ତା ସହିତ ଆଉ ଗୋଟିଏ ହେଉଛି ନିରଙ୍ଗ ରୂପକ। ବୁଝିଲେ? ଗୋଟେ ଏକ୍ଜାମ୍ପଲ୍ ଦେଖିନେବା ଆର। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ ଏଠି କ'ଣ କରାଯାଇଛି ନା କଳୁଷ ପଙ୍କ ସହିତ ନିଜକୁ କ'ଣ କରାଯାଇଛି? ସରି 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 କହିଲେ ଆମର କ'ଣ ମାନେ ରୂପକ ମାନେ ତୁଳନା କରାଯାଇଛି। ଯେଉଁଠି ତୁଳନା କରାଯାଇଥିବ ତ ସେଠି ଆମର ରୂପକ ଅଳଙ୍କାର ବୋଲି ଆମେ ଜାଣିବା। ଏଥର ବୁଝିପାରିଲେ ଯେ ରୂପକ ଅଳଙ୍କାର କାହାକୁ କୁହାଯାଏ ନା ବାକ୍ୟରେ ଉପମାନ ଓ ଉପମେୟର ଅଭେଦ କଥିତ ହେଲେ ତାହା ରୂପକ ଅଳଙ୍କାର ହୁଏ। ଏହା ସାଧାରଣତଃ ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ପାରମ୍ପରିକ ରୂପ, ଆଉ ଗୋଟିଏ ସାଙ୍ଗ ରୂପକ ଏବଂ ତା ସହିତ ଆଉ ଗୋଟିଏ ହେଉଛି ନିରଙ୍ଗ ରୂପକ। ତାପରେ କହିଲା ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଜଳଦ ଜଳର ଆରୋପ କରାଯାଇଛି। ତ ଏଠାରେ ଆରୋପ କରାଯାଇଛି, ତ ଯେଉଁଠି ଅଭେଦ କରାଯାଇପାରିବ ନାହିଁ ତାହା ହେଉଛି ରୂପକ ଅଳଙ୍କାର। ତାପରେ ଏବେ ପଢ଼ିବା ଆମେ ବ୍ୟତିରେକ ଅଳଙ୍କାର। ବ୍ୟତିରେକ ଅଳଙ୍କାର ନା ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ମାନେ ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ ହେଲେ, ମାନେ ଉପମେୟର ଅଧିକ୍ୟ ରହିଥିବ, ତ ତାହାକୁ ଆମେ ବ୍ୟତିରେକ ଅଳଙ୍କାର କୁହାଯାଏ। ଉଦାହରଣ ଗୋଟେ ଦେଖିବା ନା ନୀଳିମାର ବାମାଚାରୁ କେଶପାଶ ତୋନୀଳ ବାଚିକି କଲା ଉପହାସ। ତ ନୀଳିମାର ବାମାଚାରୁ କେଶପାଶ ତୋନୀଳ ବାଚିକି କଲା ଉପହାସ। ତ ଏଇଟା କାହାର ଉତ୍କର୍ଷ ଅଧିକ ଦେଖାଯାଇଛି? ନୀଳିମା। ତ ନୀଳିମା, ତ ଯେହେତୁ ନୀଳିମା, ତ ଏଇଟା ହେଉଛି ଆମର କ'ଣ ଉପମେୟ। ତ ଏଠି କହିଲା ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ ହେଲେ। ଏଠି ନୀଳିମାର ବାମା ଚାରୁ କେଶପାଶ ତୋନୀଳ ବାଚିକି କଲା ଉପହାସ। ତ ଏଠି ନୀଳିମାର ଉତ୍କର୍ଷ, ଏହାର କାହାର ଆଧିକ୍ୟ ବା ଉତ୍କର୍ଷ ରହିଛି କଥିତ ହୋଇଛି ନା ନୀଳିମାର, ତ ତାହାକୁ ଆମେ ବ୍ୟତିରେକ ଅଳଙ୍କାର କୁହାଯାଏ। ଏଥର ଆପଣମାନେ ବୁଝିପାରିଲେ ଯେ ଆମର ଯେଉଁ ଅର୍ଥାଳଙ୍କାର, ଶବ୍ଦାଳଙ୍କାର, ତାପରେ ଅର୍ଥାଳଙ୍କାର, ତାମାନେ ଜାଣିଲେ ଯେ ଆମର ଶବ୍ଦାଳଙ୍କାର ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। ଗୋଟିଏ ହେଉଛି ଅନୁପ୍ରାସ, ଆଉ ଗୋଟିଏ ହେଉଛି ଯମକ, ତାପରେ ହେଉଛି ଶ୍ଳେଷ। ତାପରେ ଆଉ କ'ଣ ଜାଣିଲେ ଯେ ଅର୍ଥାଳଙ୍କାର, ଅର୍ଥାଳଙ୍କାରକୁ ମଧ୍ୟ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଉପମା ଅର୍ଥାଳଙ୍କାର, ଗୋଟିଏ ହେଉଛି ଉତ୍ପ୍ରେକ୍ଷା ଅର୍ଥାଳଙ୍କାର, ତାପରେ ରୂପକ ଅର୍ଥାଳଙ୍କାର ଓ ବ୍ୟତିରେକ ଅର୍ଥାଳଙ୍କାର। ଏବଂ ସେଗୁଡ଼ିକ ସେଗୁଡ଼ିକ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କାହାକୁ କୁହାଯାଏ, ସମସ୍ତ ବିଷୟରେ ଆଜିର ଏ କ୍ଲାସ୍ରେ ଆମେମାନେ ଜାଣିଲେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆଜିର କ୍ଲାସ୍ଟି ବହୁତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ଚେଷ୍ଟା କରିବି ଏହା ଉପରେ ଆମର ଯେଉଁ ଅଳଙ୍କାର, ଛନ୍ଦ ଅଳଙ୍କାର, ଏହା ଉପରେ ଯାହା କୋଶ୍ଚିନ୍ ରହିଛି ଆଣିବା ପାଇଁ ମୁଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।